ଷ୍ଟାର୍ଟ କରିବା ଆଜିର କ୍ଲାସକୁ। ଆଜିର କ୍ଲାସ ଆମେ ଡିସ୍କସନ୍ କରିବା ଆଇଡେଣ୍ଟିଫାଇ ପାର୍ଟସ୍ ଅଫ୍ ସ୍ପିଚ୍ର। ଅଲରେଡି ମୁଁ ଗୋଟେ ପାର୍ଟ ଶେଷ କରିଦେଇଥିଲି। ସେ ପାର୍ଟରେ ନିୟରଲି 50ଟା MCQ discussion କରିଦେଇଥିଲି। ଏଇ ପାର୍ଟରେ ବି ନିୟରଲି 50ଟା MCQ discussion କରିଦେବା। ସବୁ ତ କ୍ୱେଶ୍ଚନକୁ ଥରେ ଗୋ ଥ୍ରୁ କରିଦେବେ, ଚେକ୍ କରିବେ ଆପଣଙ୍କୁ ଜଣା ଅଛି ନାହିଁ। ଟାର୍ଗେଟ ଚାଲିଛି ଆପଣଙ୍କର OSSSର RI, ICDS, ARI, ଅମିନ, SFS, LI, forest guard ପାଇଁ। ସମସ୍ତେ ବହୁତ ବଢ଼ିଆ ସେ ନିଜ ପ୍ରିପାରେସନକୁ ଆଗକୁ ବଢ଼ି ଚାଲିଥିବେ, ଭଲସେ ପଢୁଛନ୍ତି ତ ଡେଫିନେଟଲି ଆପଣଙ୍କ ସିଲେକ୍ସନ ହେଇଯିବ। ମନେ ରଖିବେ, ଏ କ୍ଲାସ୍ ନମ୍ବର 43 ରହୁଛି। ଅଲରେଡି ମୁଁ 42ଟା କ୍ଲାସ୍ ଶେଷ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ ଭିଜିଟ୍ କରିକି ଆପଣ ଦେଖିପାରିବେ। ମାଷ୍ଟର ଇନ୍ ଇଂଲିଶ ଗ୍ରାମାର, ତା ସହିତ ମାଷ୍ଟର ଇନ୍ କମ୍ପ୍ୟୁଟର ନଲେଜ ମୁଁ ଟୋଟାଲି ଶେଷ କରିଦେଇଛି। ଆଶା କରୁଛି ସମସ୍ତେ ଦେଖିଥିବେ। ତ କ୍ଲାସକୁ ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ ଛୋଟିଆ ଇନଫର୍ମେସନ ଦେବି। ଯେଉଁମାନେ ମୋର OSSSର ଟେଲିଗ୍ରାମ ଗ୍ରୁପରେ ଅଲରେଡି ଜଏନ୍ କରିସାରିଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳେଇବେ। ଯେଉଁମାନଙ୍କୁ ଦରକାର ନାହିଁ, ସେମାନେ ଟିକେ ସ୍କିପ୍ କରିଦେବେ। ଯେଉଁମାନେ ଦରକାର ଅଛି ବା ଶୁଣିପାରିବେ। ମନେ ରଖିବେ, ମୋର ଡେଲି ବେସିସ୍ରେ 250 MCQ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରେ। ସବୁ ତ କ୍ୱେଶ୍ଚନ୍ସ ଆପଣଙ୍କର କୁଇଜ୍ ଫର୍ମାଟ୍ରେ ପାଇଯିବେ। ତାପରେ ଆପଣ କୁଇଜ୍ ସରିଲା ପରେ ସବୁ ତ କ୍ୱେଶ୍ଚନ୍ସର PDF, ତାର ଆନ୍ସର ବି ଆଭେଲେବଲ୍ ଥାଏ। ଡେଲି ବେସିସ୍ରେ ଆପଣ ଇଂଲିଶର 40 କ୍ୱେଶ୍ଚନ୍ ପାଇବେ, ଓଡ଼ିଆର 40 କ୍ୱେଶ୍ଚନ୍, କମ୍ପ୍ୟୁଟର 40 କ୍ୱେଶ୍ଚନ୍, ଜେନେରାଲ ଷ୍ଟଡିଜର 40 କ୍ୱେଶ୍ଚନ୍, ଜେନେରାଲ ସାଇନ୍ସର ବି 40 କ୍ୱେଶ୍ଚନ୍ ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ମିଳିଯିବ। ତା ସହିତ ମନେ ରଖିବେ, ଆପଣଙ୍କର ମ୍ୟାଥ୍ ଆଉ ରିଜନିଂର ଦୁଇଟା ଏକ୍ସଟ୍ରା PDF ମିଳିଯାଏ ପ୍ରାକ୍ଟିସ୍ କରିବା ପାଇଁ। ଏ ସବୁ ତ କ୍ୱେଶ୍ଚନ୍ସ ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯାଏ। କୁଇଜ୍ ସରିଲା ପରେ ସବୁ ତ କ୍ୱେଶ୍ଚନ୍ସର PDF, ତାପରେ ଆପଣଙ୍କର ଆନ୍ସର ବି ଆଭେଲେବଲ୍ ଥାଏ। ତା ସହିତ ସେଇ ଗ୍ରୁପରେ ମନେ ରଖିବେ, ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଆଭେଲେବଲ୍ ଥାଏ। LI forest guard ପାଇଁ ଟୋଟାଲ 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ମୁଁ ପବ୍ଲିଶ କରିସାରିଛି। ଆଶା କରୁଛି ଜଏନ୍ କରିକି ଆପଣ ଆକ୍ସେସ୍ କରିପାରିବେ। ତା ସହିତ RI, ICDS, ARI, ଅମିନ, SFSର ପ୍ରି ଏକ୍ଜାମ୍ ପାଇଁ 15ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ପାଇଯିବ। ଅଲରେଡି ମୁଁ ତିନିଟା ପବ୍ଲିଶ କରିସାରିଛି। ତା ସହିତ ଏ ଗ୍ରୁପରେ ମନେ ରଖିବେ, 5200 ପ୍ଲସ୍ ଆପଣଙ୍କର ପ୍ରିଭିୟସ୍ କ୍ୱେଶ୍ଚନ୍ସର PDF ବି ଆଭେଲେବଲ୍ ଅଛି, ଯୋଉଟାକି ଇଂଲିଶର 1600 MCQ, computer 1500 MCQ। ମନେ ରଖିବେ, କ୍ୱେଶ୍ଚନ୍ ତାର ଆନ୍ସର ବି ଆଭେଲେବଲ୍ ଥାଏ। ଓଡ଼ିଆର 900 MCQ, translation 400 MCQ ଆଉ ଜିଏସ୍ର ମନେ ରଖିବେ 800 MCQ available ଅଛି। ଗ୍ରୁପରେ କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ₹135 ରହିବ। ଏ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ଗ୍ରୁପ୍ କେତେ ଦିନ ଚାଲିବ? ଯେ ପର୍ଯ୍ୟନ୍ତ ଆପଣଙ୍କର RI, ICDS, ARI, ଅମିନ, SFSର ପ୍ରି ଏକ୍ଜାମ୍ ସରିନି, ସେ ପର୍ଯ୍ୟନ୍ତ ଏ ଗ୍ରୁପ୍ ଆପଣଙ୍କର କଣ୍ଟିନ୍ୟୁ ଚାଲିଥିବ। ତା ସହିତ ମନେ ରଖିବେ, ଏ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡି ମୋର କୌଣସି ବ୍ୟାଚ୍ରେ ଜଏନ୍ କରିଥିଲେ, ଏସ୍ଓ ହେଇଗଲା, CGL ହେଇଗଲା, PO ହେଇଗଲା, ଆପଣଙ୍କ ପାଇଁ ₹99 ରହିବ। ସେମ୍ ପ୍ରୋସେସ୍, ଏ ନମ୍ବରରେ ଡାଇରେକ୍ଟଲି ପେ କରିକି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ମୁଁ ବସ୍ ଗ୍ରୁପ୍ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ସେ ଗ୍ରୁପ୍ ରହୁଛି। 9247 ପିଲା ଗ୍ରୁପ୍ରେ ଅଛନ୍ତି। କେହି ବି ଟେଲିଗ୍ରାମରେ ଖୋଜିବେନି, because ଏଇଟା ଗୋଟେ ପ୍ରାଇଭେଟ୍ର ଗ୍ରୁପ୍ ଅଛି। ଗ୍ରୁପ୍ରେ ଜଏନ୍ କଲା ପରେ ଆପଣଙ୍କୁ ସବୁତକ ଇ ବୁକ୍ ବି ମିଳିଯିବ, ଆପଣ ଆରାମସେ ଆକ୍ସେସ୍ କରିପାରିବେ। ତାପରେ ଆପଣ ନେକ୍ସଟ ଇୟରରେ କ'ଣ କ'ଣ କୁଇଜ୍ କଣ୍ଡକ୍ଟ କରାଯାଏ, ଏଇଟା ମେନସନ୍ ଥାଏ। ଆପଣ କୁଇଜ୍କୁ ଆରାମସେ ଆଟେଣ୍ଡ କରି କରି ଚାଲିବେ। ଗ୍ରୁପ୍ରେ ଜଏନ୍ କଲା ପରେ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ 1018ଟା PDF ଅଛି। ଏଇଠି ଆପଣ ଗୋଟେ କାମ କରିବେ, ପ୍ରିଭିୟସ୍ କ୍ୱେଶ୍ଚନ୍ ସର୍ଚ୍ଚ କରିବେ, ଆପଣ ପ୍ରିଭିୟସ୍ କ୍ୱେଶ୍ଚନ୍ସର ସବୁତକ PDF ମିଳିଯିବ। ଆପଣଙ୍କୁ ଇ ବୁକ୍ ସର୍ଚ୍ଚ କରିନେବେ, ଇ ବୁକ୍ର ବି ସବୁତକ PDF ଆପଣ ପାଇଯିବେ। ଓକେ, ଇ ବୁକ୍ରେ ବି ଆପଣ ସବୁତକ PDF ଆପଣ ପାଇଯିବେ, ଆକ୍ସେସ୍ କରିପାରିବେ ଆରାମସେ। ଯେଉଁ ବି ଟପିକ୍ ଦରକାର, ଏଠି ସର୍ଚ୍ଚ କଲେ ଡେଫିନେଟଲି ଆପଣ ପାଇଯିବେ। ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର, ଜିଏସ୍ ଯାହା ବି ଥାଉ। ଓକେ, ମନେ ରଖିବେ, PDFର ଫର୍ମାଟ୍ କିଛି ଏଇ ଫର୍ମାଟ୍ରେ ପାଇଯିବେ। ପ୍ରିଭିୟସ୍ କ୍ୱେଶ୍ଚନ୍ସ ଆପଣ ଏଇଭଳିଆ ଫର୍ମାଟ୍ରେ ପାଇବେ। ଟୋଟାଲ 200 ପେଜ୍ର ଥିଲା ଇଏ ଆପଣଙ୍କର ପ୍ରିଭିୟସ୍ କ୍ୱେଶ୍ଚନ୍ସ। ତାର ମନେ ରଖିବେ କେଉଁ ଏକ୍ଜାମ୍ରେ ଥିଲା, ତାର ଆନ୍ସର ବି ଆଭେଲେବଲ୍ ଥାଏ। ସେମିତି ଆପଣଙ୍କୁ ଗୋଟେ 3000 MCQ ଗୋଟେ ପ୍ରାକ୍ଟିସ୍ କରିବା ପାଇଁ ଆପଣଙ୍କୁ ଦେଇଛି, ଆପଣ ଦେଖିପାରିବେ, ଆକୁ ବି ନିଜେ ପ୍ରାକ୍ଟିସ୍ କରିପାରିବେ ସବୁତକ। ଓକେ, ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ବି ଆଭେଲେବଲ୍ ଅଛି, ଯୋଉଟାକି ଆପଣ ଦେଖିପାରୁଥିବେ 10ଟା ଆପଣଙ୍କ LI ପାଇଁ ଅଛି। ଆପଣ ପୁରା କମ୍ପ୍ଲିଟ୍ ସବୁତକ କ୍ୱେଶ୍ଚନ୍ସକୁ ଆକ୍ସେସ୍ କରିପାରିବେ। 150 ମାର୍କର ଇଚ୍ ପେପର ଅଛି। ଆପଣ ସେଇ ଅନୁସାରେ କ୍ୱେଶ୍ଚନ୍ସକୁ ସବୁତକ ଆପଣ ଫର୍ମାଟ୍ରେ ଆନ୍ସର ବି ଆପଣ ଆଟେଣ୍ଡ କରିପାରିବେ। ବୁଝିଗଲେ ସମସ୍ତେ? ଲାଷ୍ଟକୁ ଏହାର ଆନ୍ସର କି ବି ଆଭେଲେବଲ୍ ଅଛି। ଓକେ, କିଛି ଡାଉଟ୍ ଥିଲେ ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ପଚାରି ପାରିବେ। ତ 100% ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ରିପ୍ଲାଏ ଦେଇଦେବି। ଯଦି ପେ କରିକି ଜଏନ୍ କରିବାର ଅଛି, ଡାଇରେକ୍ଟଲି ପେ କରି ମୋତେ ଏ ନମ୍ବରରେ ସ୍କ୍ରିନଶଟ୍ ଦେଇଦେବେ। ତ ବହୁତ କିଛି ହେଲା, ଏବେ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ଅଲରେଡ଼ି ଆମେ 50ଟା କ୍ୱେଶ୍ଚନ୍ ଷ୍ଟାର୍ଟ କରିଛେ। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ସ୍ଲୋ କରିକି 0.75x ଦେଖିପାରିବେ। 51 ନମ୍ବର କ୍ୱେଶ୍ଚନ୍ ଅଛି, ଟିକେ ଆନ୍ସର ଦେଲେ ଦେଖିବା କେତେ ପିଲା ଆନ୍ସର ଦେଇପାରୁଛେ। ବହୁତ ପିଲା ଫସିଗଲେ। ଫାର୍ଷ୍ଟ କ୍ୱେଶ୍ଚନ୍ ପଢ଼ିବା। ଦେଖନ୍ତୁ, "He took his feet, okay, off the desk." First କଥା, ପ୍ରାୟ ପିଲାଙ୍କ ମାଇଣ୍ଡରେ, ସାର୍ ଏଇଟା ତ ପକ୍କା ପ୍ରିପୋଜିସନ୍। କ'ଣ କହିଲି? ଏଇଟା ତ ପକ୍କା ପ୍ରିପୋଜିସନ୍। କିଛି ପିଲାଙ୍କ ମାଇଣ୍ଡରେ, ସାର୍ ଫିଟ୍ ଅଛି ୟାର, ତାପରେ ଭର୍ବ ଲାଗିଛି, ଆକୁ ଆମେ କହିପାରିବା ଆଡ଼ଭର୍ବ ବି ସାର୍ କହିପାରିବା। ଆପଣଙ୍କ କନଫ୍ୟୁଜନ୍ ମୁଁ ପୁରା କ୍ଲିୟର କରୁଛି। ଆଡ଼ଭର୍ବ ହବ ନା ଏଇଟା ପ୍ରିପୋଜିସନ୍, ମୁଁ ପୁରା କ୍ଲିୟର କରୁଛି। ଦୟାକରି ମୋତେ 52ର ଟିକେ ଆନ୍ସର ଦେଲେ। ଏଠି ପିଲାଙ୍କ ମାଇଣ୍ଡରେ ସାର୍ ପୁରା କନଫ୍ୟୁଜନ୍, ସାର୍ ଟେକ୍ ଅଫ୍, ଏଠି ଅଫ୍ ଲାଗିଛି, ସାର୍ ଅଫ୍ଟା ତ ପକ୍କା 100% ସାର୍ ଆମେ ପ୍ରିପୋଜିସନ୍ ମାରିବୁ। ଫାର୍ଷ୍ଟଟା ପ୍ରିପୋଜିସନ୍ ମାରିବେ, ସେକେଣ୍ଡଟା ବି ପ୍ରିପୋଜିସନ୍ ମାରିବେ। ମନେ ରଖିବେ, ଟୋଟାଲି ଭୁଲ ହେଇଗଲା। ଫାର୍ଷ୍ଟଟା ପ୍ରିପୋଜିସନ୍ ଆପଣ ଠିକ୍ ଅଛି, ସେକେଣ୍ଡଟା ପ୍ରିପୋଜିସନ୍ ହବନି, ଆଡ଼ଭର୍ବ ଆପଣଙ୍କର ହବ। କ'ଣ ପାଇଁ ହବ ମୁଁ ଡିଟେଲ୍ସ ବୁଝୁଛି, ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଏକ୍ଜାମରେ ଏମିତି ପଡ଼ିଲେ ଜମା ଆପଣ ଯେମିତି ନ ଫସନ୍ତୁ। ଦେଖନ୍ତୁ ୟାର ସେଣ୍ଟେନ୍ସକୁ ପଢ଼ିବା। ଦେଖନ୍ତୁ, ହି ଲାଗିଛି, ଠିକ୍ ଅଛି, ଆକୁ ଆମେ ପ୍ରୋନାଉନ୍ ଧରିକି ଚାଲିବା, ହି, ତାପରେ ଆପଣଙ୍କର ଭର୍ବ ଆସିଗଲା। ଓକେ, ଇଏ ବି ପ୍ରୋନାଉନ୍ ଭଳିଆ ଧରିନେ ଇଏ କାମ କରୁଛି। ଓକେ, ଆସିଗଲା ଫିଟ୍। ଓକେ, ଇଏ ମନେ ରଖିବେ, ଯଦି ଆପଣଙ୍କର ଏଇଟା ଫିଟ୍ ଲାଗିଛି, ତା ସହିତ ଅଫ୍ ଲାଗିଛି, ତାପରେ କ'ଣ ଅଛି? ଏ ଅଫ୍ ପରେ କ'ଣ ଅଛି ମୋତେ କହିଲେ? ଏ ଯେଉଁ ଅଫ୍ ଆପଣ କହୁଛନ୍ତି ପ୍ରିପୋଜିସନ୍, ତାପରେ କ'ଣ ଅଛି? ତାପରେ ନାଉନ୍ ଅଛି। ଦେଖନ୍ତୁ ୟାର, ନାଉନ୍ ଅଛି। ବଟ୍ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ନାଉନ୍ ଥିଲା କି ନା? ଇଏ ଯେଉଁ ଟେକ୍ ଲାଗିଛି, ଟେକ୍ ପାଇଁ ଅଫ୍ ଲାଗିଛି, ତା ମାନେ ଇଏ ଆପଣଙ୍କର ଭର୍ବ ହେଇଗଲା। ତ ଡେଫିନେଟଲି ଏ ଅଫ୍ଟା କ'ଣ ହବ? ଆଡଭର୍ବ ହବ। ତ ବହୁତ ପିଲାଙ୍କ ମାଇଣ୍ଡ ଏବେ କାମ କଲାଣି, ସାର୍ ଆପଣ ବାସ୍ ଏତିକି ଆମକୁ କହିବା ପାଇଁ ଚାହୁଁଛନ୍ତି, ସାର୍ ଏଇଟା ଗୋଟେ ପ୍ରିପୋଜିସନ୍, ପ୍ରିପୋଜିସନ୍ ପରେ ଯଦି ଆପଣଙ୍କର ନାଉନ୍ ଅଛି, କ'ଣ କହିଲି? ପ୍ରିପୋଜିସନ୍ ପରେ ଯଦି ଆପଣଙ୍କ ନାଉନ୍ ଅଛି, ତାକୁ ଆମେ ମାନେ ନା, ଏଇ ଯେଉଁ ଅଫ୍ ପରେ ଯଦି ଆପଣଙ୍କର ନାଉନ୍ ଅଛି, ତାକୁ ଆମେ ପ୍ରିପୋଜିସନ୍ କହିପାରିବା। ଏଇ ଯେଉଁ ୱାର୍ଡ ଆପଣ ଦେଖୁଛନ୍ତି ଅଫ୍, ତାପରେ ଯଦି ଡାଇରେକ୍ଟଲି ନାଉନ୍ ଅଛି, ଆଉ ଥରେ କହୁଛି ବୁଝିବା ପାଇଁ ଟ୍ରାଏ କରନ୍ତୁ, ତାପରେ ଯଦି ଡାଇରେକ୍ଟଲି ନାଉନ୍ ଅଛି, ଦେଖନ୍ତୁ ଦ ଡେସ୍କ, ଡେସ୍କଟା ତ ଆପଣ କହିପାରିବେ ନାଉନ୍ ନା, ଏଇଟା ତ ଆପଣଙ୍କର ଆର୍ଟିକଲ ହେଇଗଲା ନା। ତ ଯଦି ପ୍ରିପୋଜିସନ୍ ମାନେ ଅଫ୍ ୱାର୍ଡ ପରେ ଆପଣଙ୍କର ଅଫ୍ କିମ୍ବା କୌଣସି ଗୋଟେ ୱାର୍ଡ ହେଇଗଲା ଯେଉଁଟାକି ଆପଣ ଲାଗୁଛି ପ୍ରିପୋଜିସନ୍, ତାପରେ ଯଦି ନାଉନ୍ ଅଛି, ତାକୁ 100% ଆପଣ କ'ଣ ପ୍ରିପୋଜିସନ୍ ମାରିବେ। ବଟ୍ ସେକେଣ୍ଡରେ କେସ୍ ଅଲଗା ହେଇଯାଇଛି। ମୋତେ ଟିକେ କହିଲେ, ଏଇ ଯେଉଁ ଅଫ୍ ୱାର୍ଡ ପରେ ଆପଣ ପାଉଛନ୍ତି କି ଫ୍ରେଜାଲ ଭର୍ବ ଯେଉଁ ଲାଷ୍ଟକୁ ଆପଣଙ୍କର ଥାଏ, ତ ଅଫ୍ ୱାର୍ଡ ପରେ କିଛି ନାଉନ୍ ଅଛି କି? ଆଉ କିଛି ଅଛି କି? କିଛି ବି ନାହିଁ ନା। ଆ ପରେ କିଛି ନାହିଁ, ଆ ପରେ ନାଉନ୍ ଜମା ବି ନାହିଁ। ତାକୁ ଆମେ କ'ଣ କହିବା? ଟେକ୍ ଅଫ୍। ଆକୁ ଆମେ ଆଡ଼ଭର୍ବ କହିବା। I think ଆଜି ଗୋଟେ ନୂଆ କନସେପ୍ଟ ବହୁତ ଜଣ ଶିଖିଗଲେ। କ'ଣ କହିଲି ଆପଣଙ୍କୁ ମୁଁ? ଯଦି ଫ୍ରେଜାଲ ଭର୍ବ ଯେଉଁ ଦେଖୁଛନ୍ତି, ତାପରେ ଯଦି ପ୍ରିପୋଜିସନ୍, ଯଦି ତାପରେ ଯଦି ନାଉନ୍ ପାଉଛନ୍ତି, ତାମାନେ କ'ଣ ମାରିବା? ପ୍ରିପୋଜିସନ୍ ମାରିବା। ଯଦି ତାପରେ କିଛି ନାହିଁ, ନାଉନ୍ ନାହିଁ, ଆଉ ବି କିଛି ଥାଇପାରେ, କଞ୍ଜଙ୍କସନ୍ ଆଣ୍ଡ ଥାଇପାରେ, ବୁଝିପାରିଲେ ନା? ତାକୁ ଆମେ କେବେ ବି କ'ଣ କହିପାରିବା? ପ୍ରିପୋଜିସନ୍ କହିବାନି, ତାକୁ ଆମେ ଆଡ଼ଭର୍ବ କହିବା। ବୁଝିପାରିଲେନି ତ? ଯଦି ବୁଝିପାରୁନାହାନ୍ତି, ଆଉ ଦୁଇ ତିନିଟା ଏକ୍ଜାମ୍ପଲ୍ ଅଛି, ତାକୁ ଆଉ ଟିକେ ଆପଣଙ୍କ କନସେପ୍ଟକୁ ମୁଁ ଟିକେ କ୍ଲିୟର କରିବା ପାଇଁ ଷ୍ଟାର୍ଟ କରିବି। 53 ନମ୍ବର ଅଛି, ମୋତେ ଟିକେ କହିଲେ, ଏଇଟା ଆପଣଙ୍କର ଯେଉଁ ଡାଉନଟା, ରିଚ୍ ଡାଉନ୍। ପ୍ରାୟ ପିଲା କହିବେ, ସାର୍ ଡାଉନଟା ସାର୍ ପ୍ରିପୋଜିସନ୍ ସାର୍ ପକ୍କା ହେବ। ୟାର, ଟୋଟାଲି ଭୁଲ, ପ୍ରିପୋଜିସନ୍ ହିଁ ହେବନି। କ'ଣ ପାଇଁ ହେବନି? ମୁଁ ଆପଣଙ୍କୁ ଏବେ ହିଁ କହିଥିଲି ନା, ରିଚ୍ ଡାଉନ୍ ଠିକ୍ ଅଛି। ଡାଉନ୍ ଆପଣ ଦେଖିଲେ, ଡାଉନ୍ ପରେ କୌଣସି ନାଉନ୍ ଅଛି କି? ନା ଭାଇ, ଟୁ ଅଛି ୟାର, ଟୁ ଅଛି ୟାର, ନାଉନ୍ ନାହିଁ। ତ ଆମେ ଆକୁ କ'ଣ କହିବା? ଇଏ ଗୋଟେ ଆଡ଼ଭର୍ବ ଭଳିଆ କାମ କରୁଛି। ରିଚ୍ ଡାଉନ୍, ଡାଉନ୍ ମାନେ ସେଇ ତଳକୁ ଆପଣଙ୍କୁ ସେଇ ସେନ୍ସ ବୁଝାଉଛି। ବଟ୍ ମନେ କି ଇଏ ଭର୍ବକୁ କ୍ୱାଲିଫାଇ ବର୍ତ୍ତମାନ କଲା, ୟା ଆଉ ତାପରେ ପ୍ରିପୋଜିସନ୍ ଆସିଲା, ମାନେ ୟା ପରେ ତାପରେ ଆଉ ନାଉନ୍ ଆସିଲାନି, ତାକୁ ଆମେ କ'ଣ କହିବା? ଆଡ଼ଭର୍ବ ବୋଲି କହିବା। I think ଏକ୍ଜାମ୍ରେ ପଢ଼ିଲେ ଫ୍ରେଜାଲ ଭର୍ବ ରିଲେଟେଡ୍ ଜମା ବି ଆପଣ ମିଷ୍ଟେକ୍ କରିବେନି। ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ଆକୁ ବି ଟିକେ ଆନ୍ସର ଦେଇଦିଅନ୍ତୁ। ଆଶା କରୁଛି ସମସ୍ତେ ସବୁ କିଛି କନସେପ୍ଟ ବୁଝିଗଲେ ୟାର, ବୁଝିଗଲେ ନା? ଏ ଆଉଟ୍, ଆଉଟ୍ ପରେ ଆପଣ କ'ଣ ପାଇଲେ? କୌଣସି ନାଉନ୍ ପାଇଛନ୍ତି କି? ଜମା ବି ନାହିଁ ନା। କାରଣ ଗନ୍ ଆଉଟ୍, ଆପଣ ଗନ୍ ଜାଣିଛନ୍ତି ଗୋଟେ ଆପଣଙ୍କ ଭର୍ବ, ପ୍ରାୟତଃ ମାଇଣ୍ଡରେ ଆସିଯିବ ସାର୍ ଆଉଟ୍ଟା ବା ଗୋଟେ ଆମେ ପ୍ରିପୋଜିସନ୍ କହିପାରିବା। ବଟ୍ ଏ ଯେଉଁ ସେଣ୍ଟେନ୍ସରେ ଏ ଯେଉଁ ଗନ୍, ଗନ୍ ମାନେ କ'ଣ? ଆକୁ ଭର୍ବକୁ ସେ ଟିକେ ଟିକେ କ୍ୱାଲିଫାଇ କରୁଛି। ତ ଡେଫିନେଟଲି ଆମେ ଆକୁ କ'ଣ କହିବା? ଆଡ଼ଭର୍ବ କହିବା। I think ମୋ ଦ୍ୱାରା ଯେତିକି ପସିବଲ୍ ହେଲା ବୁଝେଇ ଦେଇଛି। ଏକ୍ଜାମ୍ରେ କେବେ ବି ମିଷ୍ଟେକ୍ କରିବେନି। 54ର ଅପସନ୍ ଡି ରାଇଟ୍ ଆନ୍ସର ହେବ। ନେକ୍ସଟ 55କୁ ଯିବା। 55 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think ହଉ ସମସ୍ତେ ଜାଣିଛନ୍ତି ଏଇଟା କ'ଣ ଆପଣଙ୍କର ଗୋଟେ ପ୍ରୋନାଉନ୍ ଭଳିଆ କାମ କରେ। ଓକେ, ମୁଁ ସେଣ୍ଟେନ୍ସ ଆଉ ପଢ଼ୁନି, ସେଣ୍ଟେନ୍ସ ପଢ଼ିଲେ ତ because ଏତେ ଗୁଡ଼େ ମୁଁ ସେଣ୍ଟେନ୍ସ ଆଗରୁ ପଢ଼ିଛି। ଦେଖନ୍ତୁ, these are the student, ଷ୍ଟୁଡେଣ୍ଟଟା ଗୋଟେ ନାଉନ୍ ମାନେ ବି ଚାଲିବେ। ତ ନାଉନ୍କୁ ଯିଏ ଆପଣ ଦେଖିପାରୁଥିବେ, ଆକୁ ଷ୍ଟୁଡେଣ୍ଟସ୍ ହୁ could, okay, ଏଇ ଯେଉଁ ଲାଗିଛି, ଆକୁ ଆମେ କ'ଣ କହିପାରିବା? ପ୍ରୋନାଉନ୍ ବୋଲି ଆପଣଙ୍କର କହିପାରିବେ। ବୁଝିଗଲେ ସମସ୍ତେ ନା? ତ ଆକୁ କଞ୍ଜଙ୍କସନ୍ ମାରିବେନି, ହୁଟା ଗୋଟେ ଏଠି କଞ୍ଜଙ୍କସନ୍ ଭଳିଆ କାମ କରୁନି, ଆକୁ ଆମେ ପ୍ରୋନାଉନ୍ କହିପାରିବା। ଓକେ, ତ ଆପଣଙ୍କର ନାଉନ୍ ହେବନି, ଆଡ଼ଭର୍ବ ବି ହେବନି, ଆ ବିଷୟରେ ସମସ୍ତେ ଜାଣିଥିବେ। ତ ବେଶୀ କିଛି ଏକ୍ସପ୍ଲେନେସନ୍ ଦେଉନି। 55ର ଅପସନ୍ ଏ କୁ ମାରିକି ଆମେ ପଳେଇବା। ଯୋଉଠି ଯେତିକି ଦରକାର ହେବ ମୁଁ ସେଠି ଡେଫିନେଟଲି ଆପଣଙ୍କୁ କହିଦେବି। ଓକେ, ଏଇଟା ମନେ ରଖିବେ, ଗେଟ୍ ଆପଣଙ୍କର ଭର୍ବ ଭଳିଆ ଏଠି କାମ କରୁଛି। ଓକେ, ତ 55ର ଏ ରହିବ। ନେଇଛେ 56କୁ ଯିବା। 56 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ, ଟ୍ରାଏ କରନା। ଓକେ, ସେ କହୁଛି ଦ ଫିଲ୍ମ, ଫିଲ୍ମ କଥା ସେ କହୁଛି। ଯେହେତୁ ଏଠି ଆର୍ଟିକଲ କ'ଣ ଅଛି? ଆର୍ଟିକଲ ଦ ଅଛି, ତ ଡେଫିନେଟଲି ଆପଣ କ'ଣ ହେଇଯିବ? ଆପଣ କହିବେ ଏଇଟା କ'ଣ ହେଲା? ଆପଣଙ୍କର ନାଉନ୍ ହେଇଯିବ। କ'ଣ କହିଲେ? ନାଉନ୍ ହେଇଯିବ। କ'ଣ ପାଇଁ? Because ଆପଣଙ୍କର ଆର୍ଟିକଲ ପରେ ହିଁ ଆପଣଙ୍କ ନର୍ମାଲି ନାଉନ୍ ଆସେ, because ତା ପୂର୍ବରୁ ତ ଆଡଜେକ୍ଟିଭ, ଆଡ଼ଭର୍ବ ଏସବୁ ନାହିଁ ନା। ତ ଆକୁ ଆମେ କ'ଣ କହିପାରିବା? ନାଉନ୍ କହିପାରିବା। ଇଏ ଆପଣଙ୍କର ଭର୍ବ ପଳେଇ ଆସିଲା। ବୁଝିଗଲେ ସମସ୍ତେ? ଇଏ ଆପଣଙ୍କ ଆଡ଼ଭର୍ବ ହେଇଗଲା। ଓକେ, ତ ଆପଣ ଓବିୟସଲି ପିକ୍ କରିପାରିବେ କ'ଣ? ତ ଆପଣ କହିପାରିବେ ଏଇଟା କ'ଣ ହେଇଗଲା? ଆପଣଙ୍କର ପ୍ରୋନାଉନ୍ ନୁହଁ, ଆପଣ ନାଉନ୍। ଅପସନ୍ 56ର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। ଆଶା କରୁଛି ପିକ୍ କରିଦେଇଥିବେ। 56 ପରେ ନେଇଯା 57କୁ ଯିବା। 57 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦ ଲାୟନ୍, ଓକେ, ଇଏ ତ ନାଉନ୍ ହେଇଗଲା। ଓକେ, is verb ହେଇଗଲା। ଓକେ, ଏ ଆର୍ଟିକଲ ହେଇଗଲା। କାର୍ନିଭରସ୍ ଆନିମଲ, ଆନିମଲ ବି ଗୋଟେ ଆପଣଙ୍କ ନାଉନ୍। କୋଉ ଭଳିଆ ଆନିମଲ? ତ ଡେଫିନେଟଲି ଯିଏ ଆପଣଙ୍କ ନାଉନ୍କୁ ଡେସ୍କ୍ରାଇବ୍ କରିଦିଏ, ତାକୁ ଆମେ କ'ଣ କହିବା? ଆଡଜେକ୍ଟିଭ କହିବା। ଆଶା କରୁଛି ସମସ୍ତେ ଏଇଟା ଜାଣିଥିବେ। ଓକେ, କାର୍ନିଭରସ୍ କୋଉ ଭଳିଆ ଆପଣଙ୍କର ଆନିମଲ ହେଇଗଲା? କାର୍ନିଭରସ୍। ପୂର୍ବଟା ଠିକ୍ କହିଥିଲି ତ? ହଁ, କାର୍ନିଭରସ୍। କାର୍ନିଭରସ୍ ମାନେ କ'ଣ? ଇଏ ଗୋଟେ ଆଡଜେକ୍ଟିଭ ଭଳିଆ କାମ କରୁଛି। ଏ ଯେଉଁ ଆନିମଲଟା କୋଉ ଭଳିଆ? କାର୍ନିଭରସ୍ କି ଓମିନୋଭରସ୍, ତାକୁ ଆମେ କ'ଣ କହିବା? ଆଡଜେକ୍ଟିଭ କହିବା। ତାମାନେ ତାକୁ ସେ କ୍ୱାଲିଫାଇ କରିଦେଲା। 57 ଅପସନ୍ ଏ ହେବ, ଆଉ କିଛି ପିକ୍ କରିବା ଦରକାର ନାହିଁ। ନେକ୍ସଟ 58କୁ ଯିବା। 58 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦ ଡକ୍ଟର, ଓକେ, ଟୁ ଏ ଡକ୍ଟର ବି ଆପଣଙ୍କର ନାଉନ୍ ହେଇଗଲା। ଇଏ ଆପଣଙ୍କର ମନେ ରଖିବେ, ଇଏ ଆପଣଙ୍କର ଭର୍ବ ହେଇଗଲା। ତ ଆମେ ରାଉଣ୍ଡକୁ କ'ଣ କହିପାରିବା? ଡେଫିନେଟଲି ଆପଣ ରାଉଣ୍ଡ କ'ଣ ହେଇଗଲା? ରାଉଣ୍ଡଟା ବି ଆପଣ କ'ଣ କାମ କରିବ? ନାଉନ୍ ଭଳିଆ କାମ କରିବ। Because ଏଠି କ'ଣ ଥିଲା? ଆର୍ଟିକଲ ଦ, ଦ ପରେ ନାଉନ୍ ଆସିବା କଥା ଆସିବ। ଜମା ବି ଯେଉଁମାନେ ଆଡଜେକ୍ଟିଭ ମାରୁଛ, ଟୋଟାଲି ଭୁଲ। ଆଡଜେକ୍ଟିଭ, ଆଡଭର୍ବ ଏସବୁ କିଛି ହେବନି। ଇଏ ଆପଣଙ୍କ ପ୍ରିପୋଜିସନ୍ ହେଇଗଲା। ଇନ୍ the hospital, ଦେଖନ୍ତୁ ମୁଁ ଆପଣଙ୍କୁ କ'ଣ କହିଥିଲି? ପ୍ରିପୋଜିସନ୍ ପରେ ହିଁ ଆପଣଙ୍କର କ'ଣ ଅଛି? ନାଉନ୍ ଅଛି। ଆଉ ଆମେ ନାଉନ୍ ବି କହିପାରିବା, ହସ୍ପିଟାଲ ଅଛି। ତ ଡେଫିନେଟଲି ଆମେ ରାଉଣ୍ଡଟା କ'ଣ ହେବ ଏଠି? ରାଉଣ୍ଡଟା ଆପଣଙ୍କର ଏଠି ନାଉନ୍ ଭଳିଆ କାମ କରୁଛି। ଇଏ କୌଣସି ଆଡଜେକ୍ଟିଭ କି ଆଡଭର୍ବ ମାରିଦେବେ ନାହିଁ। ଓକେ, କାରଣ ଆର୍ଟିକଲ ଦ ଲାଗିଯାଇଛି ମାନେ ଇଏ ନାଉନ୍ ହେବା ପାଇଁ ବାଧ୍ୟ, କାରଣ ତା ପୂର୍ବରୁ କୌଣସି ଆଡଜେକ୍ଟିଭ, ଆଡଭର୍ବ ଲାଗିନି ନା, ଏଠି ଏଣ୍ଡ ହେଇଯାଇଛି ନା, because ତାପରେ ପ୍ରିପୋଜିସନ୍ ଆସିଯାଇଛି। ତାମାନେ ଇଏ ଗୋଟେ ଆପଣଙ୍କର ପାର୍ଟ ଭଳିଆ ଏଠି କାମ କରୁଛି। ଓକେ, 55ର ଅପସନ୍ ଡି ରହିବ ନାହିଁ। 59କୁ ଯିବା। 59 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। They looked at themself, ମନେ ରଖିବେ ପ୍ରିପୋଜିସନ୍ ପରେ ପ୍ରିପୋଜିସନ୍ ପରେ ଆପଣ କ'ଣ ଆସିପାରେ? ଦୁଇଟା କେସ୍ ଆସିପାରେ। ମୁଁ ରିପିଟେଡଲି କି ଗୋଟେ ଆପଣଙ୍କ ନାଉନ୍ କେସ୍ ଆସିପାରେ, ନହେଲେ ଆପଣଙ୍କର କ'ଣ ଆସିବ? ଆପଣଙ୍କର ପ୍ରୋନାଉନ୍ କେସ୍ ଆସିପାରେ। କ'ଣ କହିଲି? ପ୍ରୋନାଉନ୍ କେସ୍ ଆସିବ, ଆଉ କିଛି ଆସିବନି ୟାର। ଦେଖନ୍ତୁ, ଏଠି ଆଟ୍ ଅଛି। ଆଟ୍ ପରେ ଇଏ ଯେଉଁ ୱାର୍ଡ଼ଟା ବସିଛି, ଏଇଟା ଆଇଦର ନାଉନ୍ ହେଇପାରିବ, ନହେଲେ ଆପଣଙ୍କର କ'ଣ ହେଇପାରିବ? ପ୍ରୋନାଉନ୍ ହେଇପାରିବ। ମୋତେ ଟିକେ କ'ଣ କହିଲେ, ଦେମସେଲ୍ଫଟା କ'ଣ? ଇଏ ଗୋଟେ ରିଫ୍ଲେକ୍ସିଭ୍ ପ୍ରୋନାଉନ୍, ତ ଆମେ ଆକୁ ଆରାମସେ ପ୍ରୋନାଉନ୍ ମାରିକି ପଳେଇବା। 59 ରାଇଟ୍ ଆନ୍ସର ଅପସନ୍ କୋଉଟା ହେବ? ଏ ରାଇଟ୍ ଆନ୍ସର ହେବ। ମୋ ଭଳିଆ ସମସ୍ତେ ଆପଣମାନେ ଚୁଜ୍ କରିଦେଇଥିବେ। ଇଜି ଥିଲା, କିଛି ଡିଫିକଲ୍ଟ କ୍ୱେଶ୍ଚନ୍ ନଥିଲା ଏଇଟା। ଓକେ, ଇଏ ଆପଣଙ୍କ ମନେ ରଖିବେ, ଇଏ ଗୋଟେ ନାଉନ୍ ଭଳିଆ କାମ କରୁଛି। ଜମା ବି ଲୁକିଂକୁ ଭର୍ବ ମାରିଦେବେନି, ଇଏ ଆପଣଙ୍କର ମାନେ ଜିରଣ୍ଡ ଭଳିଆ ବି ଏଠି କାମ କରିଥାଇପାରେ। ଓକେ, ନେକ୍ସଟ 59 ଏ ରହିଲା। ନେକ୍ସଟ 60କୁ ଯିବା। 60 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ହାର୍ଡ ଗୋଟେ ୱାର୍ଡ ଥାଏ, HARD, okay. Their story is hard, okay. ତ ମୋତେ ଟିକେ କହିଲେ, ଏ ଯେଉଁ ହାର୍ଡଟା କ'ଣ ୟାର? ଷ୍ଟୋରି ଗୁଡ଼ାକ ହାର୍ଡ ଅଛି ନା କି ତାକୁ ଆପଣ କହିବେନି ଯେ ବହୁତ ପିଲା ଏଠି କ'ଣ ମାରିଥିବେ? ଆଡ଼ଭର୍ବ ମାରିକି ପଳାଉଥିବେ। କ'ଣ କହିଲି? ବହୁତ ପିଲା ଏଠି ଆଡ଼ଭର୍ବ ମାରିକି ପଳାଉଥିବେ, ବଟ୍ ଆଡ଼ଭର୍ବ ହେବନି ୟାର। କ'ଣ ପାଇଁ ହେବନି ମୋତେ ଟିକେ କହିଲେ। There story, ସେମାନଙ୍କର ଷ୍ଟୋରିଟା ହାର୍ଡ, ତାମାନେ ସେ ଷ୍ଟୋରିକୁ କ୍ୱାଲିଫାଇ କଲା, ଆଉ କାହାକୁ କ୍ୱାଲିଫାଇ କଲା? ଆପଣମାନେ ଜାଣିଛନ୍ତି, ଯିଏ ନାଉନ୍କୁ କ୍ୱାଲିଫାଇ କରେ, କ'ଣ କହିଲେ, ଯିଏ ନାଉନ୍କୁ କ୍ୱାଲିଫାଇ କରେ ତାକୁ ହିଁ ଆପଣ କ'ଣ କୁହାଯାଏ? ଆଡଜେକ୍ଟିଭ୍ ବୋଲି କୁହାଯାଏ। ଆଡ଼ଭର୍ବ ମାରିବେନି ୟାର, ଆଡ଼ଭର୍ବ ଜମା ବି ୟାର ପିକ୍ କରିବେନି, because ସେ ଯେଉଁ ହାର୍ଡ କହୁଛି, ହାର୍ଡ କ'ଣଟା ଥିଲା? ସେ ଷ୍ଟୋରିଟା ହାର୍ଡ ଥିଲା, ନା କି ଆଉ କିଛି ହାର୍ଡ ଥିଲା। ଓକେ, ଇଏ ଭର୍ବକୁ ଜମା ବି କ୍ୱାଲିଫାଇ କରୁନି, ଆମେ କହିବା ଷ୍ଟୋରିଟା ହାର୍ଡ ଥିଲା। ଯିଏ ଆପଣଙ୍କର ନାଉନ୍କୁ କ୍ୱାଲିଫାଇ କରେ ତାକୁ ଆମେ କ'ଣ କହିପାରିବା? ଆଡଜେକ୍ଟିଭ୍ ବୋଲି କହିପାରିବା। ବୁଝିଗଲେ ସମସ୍ତେ ନା? ଏତିକି ତ ବେସିକ୍ ଜିନିଷ ଆପଣ ଜାଣିଥିବେ। ମୋତେ ଟିକେ କହିଲେ, ଏଇ ଯେଉଁ ଦେୟାରଟା କ'ଣ? ଅଧା ପିଲା ଦେୟାରେ କ'ଣ ମାରିଥିବେ? ପ୍ରୋନାଉନ୍ ମାରିକି ପଳେଇବେ। ଏଇ ଯେଉଁ ଦେୟାରଟାକୁ ଅଧା ପିଲା ପ୍ରୋନାଉନ୍ ମାରିକି ପଳେଇବେ, ବଟ୍ ରିଏଲରେ ଏଇଟା ଗୋଟେ ଆଡଜେକ୍ଟିଭ୍। କେମିତି ଆଡଜେକ୍ଟିଭ୍ ହେଲା? Their story, ଏ ଯାହା ଷ୍ଟୋରି ହେଉଛି କ'ଣ? ନାଉନ୍, ପଜେସିଭ୍ ଆଡଜେକ୍ଟିଭ୍ ଆକୁ କୁହାଯାଏ। କ'ଣ କହିଲି? ପଜେସିଭ୍ ଆଡଜେକ୍ଟିଭ୍ ଆପଣ କହିପାରିବେ, ସେମାନଙ୍କର ଷ୍ଟୋରି ନା, ତ ଦେୟାରଟା ଏଠି ଆଡଜେକ୍ଟିଭ୍ ଭଳିଆ କାମ କରୁଛି। ପ୍ରୋନାଉନ୍ ମାରିଦେବେନି, ଏଇ ମିଷ୍ଟେକ୍ ଆପଣ ଜମା ବି କରିବେନି। ଓକେ, 60ର ଏଇଟା ଅପସନ୍ କୋଉଟା ରାଇଟ୍ ଆନ୍ସର ହେଲା ଆପଣଙ୍କର? କ'ଣ ହେବ? ଏଇଟା ଆଡଜେକ୍ଟିଭ୍ ଭଳିଆ ଏଠି କାମ କରୁଛି, because ଷ୍ଟୋରିକୁ ସେ କ୍ୱାଲିଫାଇ କରୁଛି। ଓକେ, 61 ନମ୍ବରକୁ ଯିବା। ଦେଇକି 61 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ, Her eyes are bright blue. ମୋତେ ଟିକେ କହିଲେ, କ'ଣ କୋଉ ଜିନିଷଟା ବ୍ରାଇଟ୍ ବ୍ଲୁ? ସିଏ ଆପଣଙ୍କୁ କହୁଛି ଆଇସ୍ଟା। ଆଇସ୍ଟା ମୋତେ ଟିକେ କ'ଣ କଲେ? ଡେଫିନେଟଲି ନାଉନ୍। ସିଏ ଯେଉଁ କହୁଛି ବ୍ରାଇଟ୍ ବ୍ଲୁ, କୋଉଟା? ଆଖିଟା ବ୍ରାଇଟ୍ ବ୍ଲୁ। ଏଠି ଭର୍ବକୁ କ୍ୱାଲିଫାଇ କରୁନି, ଏଠି ଆପଣ କ'ଣ ଯେଉଁ ନାଉନ୍କୁ କ୍ୱାଲିଫାଇ କରୁଛି। ସବୁ ସେଣ୍ଟେନ୍ସରେ ଦେଖିବେ ସେ କୋଉ ଜିନିଷଟାକୁ ଏମ୍ଫାସାଇଜ୍ ଦେଇକି କ୍ୱାଲିଫାଇ କରୁଛି। ତ ବ୍ରାଇଟ୍ ବ୍ଲୁ କ'ଣଟା? ତ ଡେଫିନେଟଲି ଆମେ କହିବା ଆଖିଟା। ତ ଏଇଟା ଆପଣଙ୍କ ଆଖିଟାକୁ କ୍ୱାଲିଫାଇ କଲା, ୟାକୁ ନାଉନ୍ କହିପାରିବେ, ଆଉ ଆକୁ ଆମେ କ'ଣ କହିବା? ଆଡଜେକ୍ଟିଭ୍ ମାରିକି ପଳେଇବା। ବ୍ରାଇଟ୍ ବ୍ଲୁ ଏ ଦୁଇଟାକୁ କ୍ୱାଲିଫାଇ କରୁଛି, ମାନେ ଗୋଟେ ଆଖିକୁ, ତାକୁ ଆମେ ଆଡଜେକ୍ଟିଭ୍ କହିପାରିବା। 61 ମନେ ରଖିବେ, ଏ ରାଇଟ୍ ଆନ୍ସର ହେବ, ଆଉ କିଛି ମାରିଦେବେ ନାହିଁ। ଓକେ, 62କୁ ଯିବା। ଦେଖ, 62 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏବେ ୱେଲ୍ରେ ଅଧା ପିଲା ଫସିଗଲେ। ଏ ଯେଉଁ ୱେଲ୍ ଲେଖା ହେଇଛି, ପ୍ରାୟ ପିଲା ଭାବୁଥିବେ କି ଜଣ ଇଣ୍ଟରଜେକ୍ସନ୍ ହେଇପାରେ, ନହେଲେ କିଛି ପିଲା ଆପଣ ଆଡ଼ଭର୍ବ ବି ଭାବୁଥିବେ, because ୱେଲ୍ଟା ବି ଗୋଟେ ଆଡ଼ଭର୍ବ ଭଳିଆ ଏଠି କାମ କରିପାରେ। ଓକେ, ଫାର୍ଷ୍ଟ କଥା ହେଲା, ଯଦି ୱେଲ୍ରେ କମା ଲାଗିଛି, ମୁଁ କ'ଣ କହିଲି? ଯଦି ୱେଲ୍ରେ ଗୋଟେ କମା ଲାଗିଛି, ମନେ ରଖିବେ ଏ ୱେଲ୍ଟା ସବୁବେଳେ ଇଣ୍ଟରଜେକ୍ସନ୍ ଭଳିଆ କାମ କରେ। କ'ଣ କହିଲି? ଏଇଟା ସବୁବେଳେ ଯଦି କମା ଲାଗିଛି, କମା ନ ଲାଗିଥିଲେ ଭାଇ ଅଲଗା କଥା, ଯଦି ଆପଣଙ୍କର ଏଠି କମା ଲାଗିଛି ତ ମନେ ରଖିବେ ଏଇଟା ଗୋଟେ ଫ୍ରେଜ୍, ଏଇଟା ଗୋଟେ ଆପଣଙ୍କ ଇଣ୍ଟରଜେକ୍ସନ୍ ଭଳିଆ କାମ କରୁଛି। Well, I do not think, okay, I will be home after 6, ବୁଝି, ବିଫୋର୍ 6। ଓକେ, ତ ଏଇଟା ମନେ ରଖିବେ, ଏଇଟା କ'ଣ ଆପଣଙ୍କର ଇଣ୍ଟରଜେକ୍ସନ୍, because କମା ଲାଗିଥାନ୍ତା। ଯଦି କମା ନ ଲାଗିଥାନ୍ତା, ଇଏ ଗୋଟେ ଆଡ଼ଭର୍ବ ଭଳିଆ ବି ଏଠି କାମ କରିପାରିଥାନ୍ତା। ଓକେ, 62ର ଆପଣ ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ହେବ। ନେକ୍ସଟ 63 କି ଯିବା। 63 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Okay, Rana is capable of working. ପ୍ରାୟ ପିଲା ଭର୍ବ ମାରିକି ପଳେଇଥିବେ, ଯୋଉଟାକି ଟୋଟାଲି ଭୁଲ। ଆକୁ ଆମେ ଜିରଣ୍ଡ ବୋଲି ବି କହିପାରିବା, ବଟ୍ ଏଠି ଆପଣ ଜିରଣ୍ଡକୁ ଆଉ କ'ଣ କହିପାରିବେ? ନାଉନ୍ ବୋଲି କହିପାରିବେ। ଆଉ ମନେ ରଖିବେ, ପ୍ରିପୋଜିସନ୍ ପରେ ଦୁଇଟା କେସ୍ ଆସେ, ନାଉନ୍ ନହେଲେ ପ୍ରୋନାଉନ୍। ମୁଁ ହଜାରେ ଥର କହୁଛି, ହଜାରେ ଥର ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଏକ୍ଜାମ୍ରେ ପଡ଼ିଲେ ଆପଣ ଆଟଲିଷ୍ଟ ତ କରିପାରିବେ। ଓକେ, 63 ଅପସନ୍ ଆପଣ କୋଉଟା ରାଇଟ୍ ଆନ୍ସର ହେବ? କ୍ୟାପେବୁଲ୍ ଅଫ୍ ୱାର୍କିଂ, ତ ଆପଣ ଏଇଟା ନାଉନ୍ କହିକି ଯାଇପାରିବେ। 64କୁ ଯିଏ ଦେଖିବେ, 64 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଓକେ, I always, okay, ଇଏ ତ ଆପଣଙ୍କର ଆଡ଼ଭର୍ବ ଗୋଟେ ହେଇଗଲା, ଠିକ୍ ଅଛି। I always Gates, okay, ସେ ସବୁବେଳେ କ'ଣ ଉଠେ। ଓକେ, ଏଇଟା ଗୋଟେ କ'ଣ ହେଇଯିବ? ଭର୍ବ ଭଳିଆ ଏଠି କାମ କରିବ। ଓକେ, ଗେଟ୍ ହେଇଗଲା, ଗେଟ୍ ଅପ୍ ଆର୍ଲି, ତ ଏଇଠି ଗୋଟେ ଭର୍ବ ହେଇଗଲା। ତାକୁ ଆମେ ଅପସନ୍ ବି କୁ ମାରି ପଳେଇବା। ଟିକେ ଜଲ୍ଦି ଜଲ୍ଦି କ୍ୱେଶ୍ଚନକୁ ସଲ୍ଭ କରିବା। ଆଶା କରୁଛି ସମସ୍ତେ ଏବେ ଆଇଡେଣ୍ଟିଫାଇ ଆରାମସେ କରିପାରୁଥିବେ। ଓକେ, 65କୁ ଯିବା। 65 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଅଲ୍ ଆପଣଙ୍କର କ'ଣ ହେଇଗଲା? ବ୍ରେଡ୍। ଓକେ, ମୋତେ ଟିକେ କହିଲେ, ଯେଉଁ ବ୍ରେଡ୍ଟା କ'ଣ? ଡେଫିନେଟ୍ ନାଉନ୍। ଓକେ, କେତେ ବ୍ରେଡ୍, କ୍ୱାଣ୍ଟିଟିକୁ ଶୋ କରୁଛି ନା ସବୁତକ ବ୍ରେଡ୍ କଥା କହିଲା। ତ ଏଇ ଯେଉଁ ଅଲ୍ଟା ମନେ ରଖିବେ, ଆପଣ କୋଉ ଭଳିଆ କାମ କରିବ? ଆଡଜେକ୍ଟିଭ୍ ଭଳିଆ କାମ କରିବ, because noun ପୂର୍ବରୁ ଯଦି କୌଣସି ଜିନିଷ କ୍ୱାଲିଫାଇ କରୁଛି, ସେ ଓନ୍ଲି ଆଡଜେକ୍ଟିଭ୍ ହେବ, ଆଉ କିଛି ହେବନି। ଓକେ, ଅପସନ୍ ଏ କୁ ମାରି ପଳେଇବା, ଆଉ କିଛି ମାରିବା ଦରକାର ନାହିଁ। ଆଶା କରୁଛି ବୁଝିଗଲେ। 65ର ଆପଣ ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ହେବ। ନେକ୍ସଟ 66କୁ ଦିଆ। 66 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ବହୁତ ବଡ଼ ସେଣ୍ଟେନ୍ସ ଅଛି, ଟିକେ ପଢ଼ିକି ବୁଝିବା ପାଇଁ ଟ୍ରାଏ କରନ୍ତୁ। ମୁଁ ତ ଡାଇରେକ୍ଟଲି ପଢ଼ିକି ଦେଖିଦେଲେ ଜଣାପଡ଼ିଯିବ, because ଏଠି କ'ଣ ଅଛି? Not only ଏଠି ଅଛି, ଆପଣ ଦେଖିପାରୁଥିବେ ବଟ୍ ଅଲସୋରେ ଆପଣଙ୍କ ଅଣ୍ଡରଲାଇନ୍ କରିଛି। ତ ବଟ୍ ଅଲସୋ କ'ଣ ହେବ? ଗୋଟେ କଞ୍ଜଙ୍କସନ୍ ଭଳିଆ ହେବ, ଆଉ ତ କିଛି ହେବନି ନା। ତ ନାଉନ୍ ହେବନି, ପ୍ରୋନାଉନ୍ ହେବନି, ଆଡଜେକ୍ଟିଭ୍ ହେବନି, ଓନ୍ଲି ଆପଣଙ୍କୁ କଞ୍ଜଙ୍କସନ୍ ମାରିବା ପାଇଁ ପଡ଼ିବ। ଏସବୁ କନସେପ୍ଟ ମୁଁ ଆପଣଙ୍କୁ ଅଲରେଡ଼ି ପାର୍ଟସ୍ ଅଫ୍ ସ୍ପିଚ୍ରେ ସବୁ କିଛି ପଢ଼େଇଛି, ଆପଣମାନେ ସବୁ ବି ବୁଝିଥିବେ। ଓକେ, 66ର ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ସହିତ ଯିବା। ନେକ୍ସଟ 67କୁ ଯିବା। 67 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଓକେ, ପ୍ରାୟ ପିଲା କହିବେ, ସାର୍, ପ୍ରିପୋଜିସନ୍ ଟୁ ଆସିଗଲା ସାର୍, ଡେଫିନେଟଲି ତାପରେ ନାଉନ୍ ଆସିବା କଥା ଆସିବ। ଆସିବ ଭାଇ, କୁଆଡ଼େ ପଳେଇବ? ଆସିବା କଥା ଆସିବ ନା। ତ ଆକୁ ଆମେ ନାଉନ୍ କହିପାରିବା। ତ ନାଉନ୍ ପୂର୍ବରୁ କ'ଣ ବସିବ ଭାଇ? ନାଉନ୍ ପୂର୍ବରୁ ଆଡଜେକ୍ଟିଭ୍ ବସିପାରେ। ଏମିତି କହିବେନି ଯେ ସାର୍, ପ୍ରିପୋଜିସନ୍ ବସିବ, ତାପରେ ସଡନଲି ନାଉନ୍ ବସିବା ଦରକାର, ସେମିତି କିଛି ନାହିଁ। ତାପରେ ଆପଣ ଆଡଜେକ୍ଟିଭ୍, ଆଡଭର୍ବ ଆସିପାରେ, ଆଡଜେକ୍ଟିଭ୍ ବି ଆସିପାରେ, ତାପରେ ନାଉନ୍ ଆସିବ। ଦେଖନ୍ତୁ, ଇଏ ନାଉନ୍ ହେଇଗଲା। ନାଉନ୍କୁ ଯିଏ କ୍ୱାଲିଫାଇ କରେ ତାକୁ ଆମେ କ'ଣ କହିବା? ଆଡଜେକ୍ଟିଭ୍ ବୋଲି କହିବା। ଇଚ୍ ବୟ, ଇଏ ବି କ୍ୱାଣ୍ଟିଟିକୁ ଶୋ କରିଦେଉଛି ନା, ଆକୁ ବି ଆମେ କ'ଣ କହିବା? ଆଡଜେକ୍ଟିଭ୍ କହିବା। ଜମା ବି ଆର ଭୁଲ ଭାଲ ମାରିବେ ନାହିଁ। ଓକେ, ଆପଣ କହିବେନି ଯେ ସାର୍, ଏଇଟା ଗୋଟେ ନାଉନ୍ ଭଳିଆ କାମ କରୁଛି। ଜମା ବି ଆର ନୁହଁ, ଇଏ ଆଡଜେକ୍ଟିଭ୍ ହେଲା, because ଇଏ ନାଉନ୍, ନାଉନ୍କୁ ଯିଏ କ୍ୱାଲିଫାଇ କରେ ତାକୁ ଆମେ ଆଡଜେକ୍ଟିଭ୍ ନର୍ମାଲି କହୁ। ବୁଝିଗଲେ ନା? 67 ଏଇ ଛଡ଼ା ଆଉ କିଛି ହେବନି। ଆଶା କରୁଛି ପିକ୍ କରିଦେଇଥିବେ। ନେକ୍ସଟ 68କୁ ଯେ 68 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। What, okay, what ପରେ ଗୋଟେ ଏକ୍ସକ୍ଲାମେଟରୀ ସିମ୍ବଲ ଦେଖିଲେ ନା, ଆଖି ବନ୍ଦ କରିକି ମାରିଦେବେ। କ'ଣ ଏଇଟା ଗୋଟେ ଆପଣ କ'ଣ ହେଇଗଲା? ଇଣ୍ଟରଜେକ୍ସନ୍ ହେଇଗଲା। କ'ଣ କହିଲେ? ଇଣ୍ଟରଜେକ୍ସନ୍। ଆପଣଙ୍କର INTER interjection ହେଇଯିବ। ଓକେ, ଅପସନ୍ ଡି କୁ ମାରିକି ପଳେଇବେ। What, ଆଲାସ୍, ଉର୍ରେ, ଏସବୁ, ଓ, ଏସବୁ ୱାର୍ଡ଼ ଆପଣ ଶୁଣିଥିବେ। ଓକେ, ୱାଓ, ଏସବୁ ୱାର୍ଡ଼ ଶୁଣିଥିବେ। ତ 68ର ଅପସନ୍ କୋଉଟା ଆପଣଙ୍କର? ଡି ରାଇଟ୍ ଆନ୍ସର ଆସିବ। ଆଶା କରୁଛି ସମସ୍ତେ ପିକ୍ କରିଦେଇଥିବେ। 69କୁ ଯିଏ ଦେଇକରି 69 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଓକେ, ତ ମୋତେ ଟିକେ କହିଲେ, ଏଇ ଯେଉଁ ଭେରି ହାର୍ଡ଼ ଲେଖା ହେଇଛି, ଏ ହାର୍ଡ଼ଟା କ'ଣ? ସେ ଯେଉଁ କାମ କରୁଛି, ୱାର୍କିଂ ଭେରି ହାର୍ଡ଼। ମନେ ରଖିବେ, ଭେରିଟା ବି ଗୋଟେ ଆପଣଙ୍କର ଆଡ଼ଭର୍ବ ଭଳିଆ କାମ କରୁଛି। ଆଉ ଯିଏ ଆଡ଼ଭର୍ବକୁ କ୍ୱାଲିଫାଇ କରେ ତାକୁ ବି ଆମେ ଆଡ଼ଭର୍ବ ବୋଲି କହୁ। କ'ଣ କହିଲି? ଆଡ଼ଭର୍ବ ବୋଲି କହୁ। ଆଉ କିଛି ଆମେ କ'ଣ ଆପଣ ଏଠି ଆଉ କିଛି କହିବା ଦରକାର ନାହିଁ। ଓକେ, ଆଡ଼ଭର୍ବକୁ ଯିଏ କ୍ୱାଲିଫାଇ କରେ ତାକୁ ବି ଆମେ ଆଡ଼ଭର୍ବ କହିପାରିବା। ଓକେ, ତ ଭେରି ଆପଣଙ୍କର ଭେରି ହାର୍ଡ଼। ଓକେ, ଏଇ ଯେଉଁ ହାର୍ଡ଼ଟା ମନେ ରଖିବେ ଆପଣ ଏଠି କୋଉ ଭଳିଆ କାମ କରୁଛି? ଆଡ଼ଭର୍ବ ଭଳିଆ କାମ କରୁଛି। ଅପସନ୍ ବି ସହିତ ଯିବେ, ଆଉ ଏଠି କିଛି ପିକ୍ କରିବା ଦରକାର ନାହିଁ। ଓକେ, 69 ବି ରାଇଟ୍ ଆନ୍ସର ହେବ। ଏଠି ଆଡ଼ଜେକ୍ଟିଭର କୌଣସି ମତଲବ ହିଁ ନାହିଁ, ଆଡ଼ଜେକ୍ଟିଭ ଏଠି ଲାଗିବା କିଛି ଦରକାର ବି ନାହିଁ। ଓକେ, କାରଣ ସେ ଯେଉଁ କାମ କରୁଛି ବହୁତ ହି ହାର୍ଡ଼, ସେ କାମକୁ ତାର ଡେସ୍କ୍ରାଇବ୍ କଲା। ଏଇ ଯେଉଁ ଭର୍ବକୁ ସେ ଡେସ୍କ୍ରାଇବ୍ କରୁଛି, କୌଣସି ନାଉନ୍କୁ ଏଠି ସେ ଡେସ୍କ୍ରାଇବ୍ କରୁନି। ବୁଝିଗଲେ ନା? କାରଣ ଆପଣ ଦେଖିପାରୁଥିବେ ଆର୍ ୱାର୍କିଂ, ୱାର୍କିଂଟା ଏଠି ଭର୍ବ ଅଛି। କେମିତି କାମ କରୁଛନ୍ତି ଆପଣ ଜାଣିଛନ୍ତି। ଯିଏ ଆପଣଙ୍କର ଭର୍ବକୁ କ୍ୱାଲିଫାଇ କରିଦେବ, କ'ଣ କହିଲି? ଯିଏ ଆପଣଙ୍କର ଭର୍ବକୁ କ୍ୱାଲିଫାଇ କରିଦେବ ତାକୁ ଆପଣଙ୍କର ଆଡ଼ଜେକ୍ଟିଭ୍ କୁହାଯାଏନି, ତାକୁ ଆପଣଙ୍କର କ'ଣ କୁହାଯାଏ? ଆଡ଼ଭର୍ବ ବୋଲି କୁହାଯାଏ। ଓକେ, ୱାର୍କିଂ କେମିତି କାମ କରୁଛନ୍ତି? ବହୁତ ହି କଠିନ ପରିଶ୍ରମ କରୁଛନ୍ତି। ତ ଭେରି ହାର୍ଡ଼ ଦୁଇଟା ଆପଣଙ୍କର କ'ଣ ଆଡ଼ଭର୍ବ ଭଳିଆ କାମ କରିବ। ଓକେ, 69 ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ହେବ। ନେକ୍ସଟ 70 ନମ୍ବର କ୍ୱେଶ୍ଚନ୍ ଯିବା। 70 ନମ୍ବର କ୍ୱେଶ୍ଚନ୍ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। 90% ପିଲା ଭୁଲ କରିକି ଏଠି ପଳେଇବେ, ମୁଁ ଏଇଟା ଜାଣିଛି। ଭୁଲ କରିଦେଲେ ନା ପ୍ରାୟ ପିଲା। ଏଠି ତ ଅପସନ୍ ମୁଁ ରଖିନି, ଏଠି ରଖିବାର ଥିଲା ଗୋଟେ ଭର୍ବ ଅପସନ୍ ରଖିବାର ଥିଲା। ଧନ୍ୟ ଗୋଟେ ଭର୍ବ ଅପସନ୍ ରଖିବାର ଥିଲା, ମୋ ଦ୍ୱାରା ମିଷ୍ଟେକ୍ ହେଇଛି। I think ଟାଇପିଂରେ ମୋତେ ଭର୍ବ ଇନକ୍ଲୁଡ଼ କରିବାର ଥିଲା, ମୁଁ କ'ଣ ପାଇଁ କଲିନି କେଜାଣି। କାରଣ 90% ପିଲା ଭର୍ବକୁ ମାରିକି ପଳେଇଥାନ୍ତେ। ବଟ୍ ମନେ ରଖିବେ, ଏଠି ଆର୍ଟିକିଲ୍ ଅଛି ୟାର, ଆର୍ଟିକିଲ୍ ଅଛି। ଓକେ, ଆର୍ଟିକିଲ୍ ଅଛି। ତାପରେ ଦେଖିପାରୁଥିବେ ଏଠି ପଟ୍ ଅଛି, ତାମାନେ ପଟ୍ ମାନେ କ'ଣ? ଇଏ ନାଉନ୍। ଆଉ କହିଛନ୍ତି ସାର୍, ୱାଚ୍ଟା ନାଉନ୍? ଜମା ବି ନୁହଁ, ଇଏ ଆପଣ ପଟ୍ଟା କ'ଣ ନାଉନ୍। ଓକେ, କାରଣ ଏ ୱାଚ୍ଡ ପଟ୍। ତ ମନେ ରଖିବେ, ଏଇ ଯେଉଁ ପଟ୍କୁ ଡେସ୍କ୍ରାଇବ୍ କିଏ କରୁଛି? ଏଇ ୱାର୍ଡ଼ଟା ଡେସ୍କ୍ରାଇବ୍ କରୁଛି ନା, ଆକୁ ଆଡ଼ଜେକ୍ଟିଭ୍ କହିବେ। କ'ଣ କହିଲେ? ଆଡ଼ଜେକ୍ଟିଭ୍ କହିବେ। ଅପସନ୍ ବି ସହିତ ଯିବେ, ମନ ଇଚ୍ଛା କିଛି ପିକ୍ କରିଦେବେନି। ଆକୁ ଆପଣ ଜମା ବି ନାଉନ୍ ଭାବିଦେବେନି କି ଆଉ କିଛି ନାଉନ୍ କି ଭର୍ବ ଏସବୁ ଜିନିଷ ଭାବିବେନି କି ଆଡ଼ଭର୍ବ ଭାବିବେନି। ତାକୁ ଆମେ କ'ଣ ଭାବିବା? ଇଏ ପଟ୍। ଓକେ, ଆକୁ ଆମେ ନାଉନ୍ କହିବା। ଇଏ ତ ଆଡ଼ଭର୍ବ ଆସିଗଲା, ଛାଡ଼ିଦିଅ ତା କଥା, ପରେ ପରେ କଥା। ଓକେ, ଏଇଟା ହେଉଛି ମନେ ରଖିବେ କ'ଣ, ଏଇଟା ଆପଣଙ୍କ ନାଉନ୍। ଏ ନାଉନ୍ ପୂର୍ବରୁ ନାଉନ୍କୁ ଯିଏ କ୍ୱାଲିଫାଇ କରୁଛି, ୱାଚ୍ ପଟ୍ଟା କେଉଁ ଭଳିଆ? ୱାଚ୍ ଟାଇପ୍ର। ତ ଡେଫିନେଟ୍ ଆମେ କ'ଣ କହିବା? ଆକୁ ଆଡ଼ଜେକ୍ଟିଭ୍ କହିବା। ଓକେ, ଆଶା କରୁଛି ଆଉ 70 ନମ୍ବର ଅପସନ୍ କୋଉଟା? ବିକୁ ପିକ୍ କରିଦେଇଥିବେ। ଏ ବଏଲ୍ସ ଇଏ ଆପଣଙ୍କର କ'ଣ? ଆପଣଙ୍କର ଭର୍ବ ଭଳିଆ ଏଠି କାମ କରୁଛି। ଓକେ, ନେଭର ଗୋଟେ ଆଡ଼ଭର୍ବ, ନେଗେଟିଭ୍ ଆଡ଼ଭର୍ବ, ତାପରେ ଭର୍ବ ଆପଣଙ୍କର ବସିଛି। ଓକେ, 70 ମନେ ରଖିବେ ଅପସନ୍ ଆପଣଙ୍କୁ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 71କୁ ଯିବା। 71 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think ସମସ୍ତେ ପିକ୍ କରିଦେଇଥିବେ କ୍ୱେଶ୍ଚନ୍ସକୁ ପଢ଼ୁ ପଢ଼ୁ। Have you not already informed? ଇଏ ହେଉଛି କ'ଣ? ଇନଫର୍ମଡ। ଇନଫର୍ମଡ କ'ଣ? ଗୋଟେ ଭର୍ବ। ଭର୍ବକୁ ଅଲରେଡ଼ି କ୍ୱାଲିଫାଇ କରୁଛି, ଆକୁ ଆମେ କ'ଣ କହିବା? ଆଡ଼ଭର୍ବ ବୋଲି କହିବା। ଆଉ କିଛି ମାରିବା ଦରକାର ନାହିଁ। ଅପସନ୍ ସି ସହିତ ଆପଣଙ୍କୁ ଯିବା ପାଇଁ ପଡ଼ିବ। ଆଉ ମୋ ସହିତ ସମସ୍ତେ ଆପଣ ପିକ୍ କରିଦେବେ। ଇଏ କୌଣସି ଆଡ଼ଭର୍ବ କି କଞ୍ଜଙ୍କସନ୍ ଏମିତି ମାରିବେନି, because ଇଏ କୌଣସି ଲିଙ୍କ୍ ହିଁ ତା ସହିତ କରୁନି। ଇଏ ଓନ୍ଲି ଆପଣଙ୍କ ଇନଫର୍ମଡ। ଇନଫର୍ମ ମାନେ କେବେ କେବେ ଇନଫର୍ମ କଲେ? ସେ ଅଲରେଡ଼ି କରିସାରିଛନ୍ତି। ତ ଇଏ ଆପଣଙ୍କ ଭର୍ବକୁ କ୍ୱାଲିଫାଇ କରୁଛି, ଆପଣ ଆଡ଼ଭର୍ବ କହିପାରିବେ। 71 ଅପସନ୍ ସି ରହିବ। ନେକ୍ସଟ 72କୁ ଯିବା। 72 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ? ଓକେ, ଏବେ ଆସିଲା ଆପଣଙ୍କ ମାଇଣ୍ଡରେ ଇଣ୍ଟେନସନ୍, ସାର୍, ଓଭରଟା କ'ଣ ହେବ ସାର୍? ଆପଣଙ୍କର ସାର୍ କଞ୍ଜଙ୍କସନ୍ ହେବ ନା ପ୍ରିପୋଜିସନ୍ ହେବ ନା ଆଡ଼ଜେକ୍ଟିଭ୍ ହେବ ନା ଆଡ଼ଭର୍ବ ହେବ? ଠିକ୍ ଅଛି, ପଢ଼ିବା। ଦେଖନ୍ତୁ, a quick brown, okay, fox jumped over the ଆପଣଙ୍କର ଲେଜି ଡଗ୍। ଫାର୍ଷ୍ଟ କଥା ହେଉଛି ଇଏ କ'ଣ ଆପଣଙ୍କର? ଇଏ ଗୋଟେ ନାଉନ୍ ଭଳିଆ କାମ କରୁଛି। ଏଇଟା ନାଉନ୍ ନା ନାହିଁ? ତ ଆକୁ ଆମେ ଗୋଟେ ମାନେ କମ୍ପ୍ଲିଟ୍ ନାଉନ୍ ଧରିକି ଚାଲିବା। ଇଏ ଓଭର ହେଲା, ଜମ୍ପড, ଜମ୍ପ କରୁଛି କ'ଣ? ଓଭର କାହା ଉପରେ? ଦ ଲେଜି ଡଗ୍। ତାମାନେ ୟାକୁ ଆମେ ନାଉନ୍ ଧରିଦେଲେ ଇଏ ଓଭରଟା କ'ଣ ଭଳିଆ କାମ କରିବ? ପ୍ରିପୋଜିସନ୍ ଭଳିଆ କାମ କରିବ। ପ୍ରିପୋଜିସନ୍ ମାରିକି ଯିବେ ନା। 72ର ଅପସନ୍ କୋଉଟା? ସି ହେବ। ଇଏ କୌଣସି କଞ୍ଜଙ୍କସନ୍, ଆଡଜେକ୍ଟିଭ୍, ଆଡଭର୍ବ ଜମା ବି ନୁହଁ, କାରଣ ଇଏ ତ କାହାକୁ ଡେସ୍କ୍ରାଇବ୍ କରୁନୁ ନା। ବସ୍ ତାପରେ ଗୋଟେ ନାଉନ୍ଟେ ଆସିଛି, ଆମେ ଦେଖିଲେ ବୁଝିଗଲେ ଯେ ଓଭରଟା କନଫ୍ୟୁଜ୍ ଥିଲେ ଆମେ ପ୍ରିପୋଜିସନ୍ କି କଞ୍ଜଙ୍କସନ୍ ମାରିବା। ପ୍ରିପୋଜିସନ୍ ଏବେ ମାରିକି ଯିବା ପାଇଁ ପଡ଼ିବ। ଏଠି ଆଡଭର୍ବ ଥିଲେ ବି ଆଡଭର୍ବ ମାରିବା କିଛି ଦରକାର ନାହିଁ। ଓକେ, କାରଣ ଆ ପରେ ଆପଣଙ୍କ ନାଉନ୍ ଅଛି। ଯଦି ନାଉନ୍ ନଥାନ୍ତା ତାହେଲେ ଆମେ ଭାବିଥାନ୍ତେ। ଓକେ, 72ର ସି ରହିବ। ନେକ୍ସଟ 73 କି ଯିବା। 73 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ? ଓକେ, କ୍ୱେଶ୍ଚନ୍ସ ପଢ଼ିବା। ଦେଖନ୍ତୁ, it is, okay, unwise, okay, ଠିକ୍ ଅଛି ୟାର, unwise to, okay, Bath after meal. First କଥା ମନେ ରଖିବେ, ୟା ପରେ ଆଫ୍ଟର ପରେ କ'ଣ ଅଛି? ନାଉନ୍ ଅଛି। ଓକେ, ତ ଡେଫିନେଟଲି ଆଫ୍ଟର ମିଲ୍ ପରେ କଞ୍ଜଙ୍କସନ୍ ଜମା ବି ମାରିବେନି। ଯଦି ଆପଣ ଲାଷ୍ଟକୁ ଥାନ୍ତା, ତାହେଲେ ଭାବିଥାନ୍ତେ। ଆଡ଼ଭର୍ବ ତ ଚାନ୍ସେସ୍ ହିଁ ନାହିଁ। ଆଡ଼ଭର୍ବ କେମିତି ହେଇଥାନ୍ତା? ଯଦି ଏଇଟା ଲାଷ୍ଟକୁ ଥାନ୍ତା, ତାହେଲେ ଆମେ ଆଡ଼ଭର୍ବ କଥା ଭାବିଥାନ୍ତେ। ସେ କହୁଛି bath after meal. After meal ମାନେ ଆକୁ ଆମେ ପ୍ରିପୋଜିସନ୍ ଧରିକି ଯିବା, because ତାପରେ ଆପଣଙ୍କ ନାଉନ୍ଟି ଆସୁଛି। ଆଶା କରୁଛି ମୁଁ ଯେଉଁ ଛୋଟ ଛୋଟ କନସେପ୍ଟ କହୁଛି, ଆପଣ ମାଇଣ୍ଡରେ କିଛି ନା କିଛି ସେଟ୍ ହେଇପାରୁଛି। ଓକେ, 73 ଏ ରହିବ ନାହିଁ। 74କୁ ଯିବା। 74 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think ଏଇଟା ବି ସମସ୍ତେ ଦେଇଦେବେ ୟାର। ଯେଉଁମାନେ ଫର୍କୁ ପ୍ରିପୋଜିସନ୍ ଭାବୁଛ, 100 ଥର ବସୁଟା ଆଟଲିଷ୍ଟ ହେବା କଥା। ମୁଁ ଆପଣଙ୍କୁ ବହୁତ ଥର କନସେପ୍ଟ ବୁଝେଇଛି ୟାର। ଫର୍ ଆପଣଙ୍କ ପ୍ରିପୋଜିସନ୍ ବି ହେଇପାରିବ, ଓକେ, ଫର୍ ଆପଣଙ୍କର କଞ୍ଜଙ୍କସନ୍ ବି ହେଇପାରିବ। ମୁଁ ରିପିଟେଡ଼ଲି କହିଛି, କଞ୍ଜଙ୍କସନ୍ ବୋଲି ଜାଣିବେ କେମିତି ଆଉ ପ୍ରିପୋଜିସନ୍ ବୋଲି ଜାଣିବେ କେମିତି, ଏଇଟା ମୁଁ ପ୍ରିଭିୟସ୍ ଭିଡ଼ିଓରେ କମ୍ପ୍ଲିଟ୍ ଏକ୍ସପ୍ଲେନ୍ କରିଥିଲି। ଦେଖନ୍ତୁ ୟାର, ଇଏ ଗୋଟେ କ'ଣ? ଏଥିରେ ଆପଣ ସବଜେକ୍ଟ ପାଉଛନ୍ତି, ଏଥିରେ ବି ଆପଣ କ'ଣ ପାଉଛନ୍ତି? ଗୋଟେ ଭର୍ବ ପାଉଛନ୍ତି। ଏଥିରେ ବି ଦେଖିପାରୁଥିବେ, ଫର୍ ପୂର୍ବରୁ ଏଠି କ'ଣ ପାଉଛନ୍ତି? ଫର୍ ପରେ ଡାଇରେକ୍ଟଲି ନାଉନ୍ ଆସିଛି କି? ଯଦି ନାଉନ୍ ଆସିଥାନ୍ତା ଫର୍ ପରେ, ତ ଡାଇରେକ୍ଟଲି ଆମେ ପ୍ରିପୋଜିସନ୍ ମାରି ଦେଇଥାନ୍ତେ। ବଟ୍ ପ୍ରିପୋଜିସନ୍ ହେବନି, because for ପରେ ସବଜେକ୍ଟ ଆଉ ଭର୍ବ ଆସିଛନ୍ତି। ଟିକେ ଦେଖିଲେ ଫର୍ ପୂର୍ବରୁ କ'ଣ ହି ଲାଗିଛି? ହିଟା ଗୋଟେ ଆପଣ ସବଜେକ୍ଟ ଧରିକି ଚାଲନ୍ତୁ। Could not କମ୍, ଇଏ ବି ଆପଣ ଗୋଟେ ଭର୍ବ ଫ୍ରେଜ୍ ଧରିକି ଚାଲନ୍ତୁ। ତା ମାନେ ଫର୍ଟା ଗୋଟେ କ'ଣ ଦୁଇଟା କ୍ଲଜ୍କୁ ଯୋଡ଼ିବାରେ ହେଲ୍ପ କରୁଛି। ଦୁଇଟା ଫ୍ରେଜ୍ ନୁହଁ, ଦୁଇଟା କ୍ଲଜ୍କୁ ଯୋଡ଼ିବା ପାଇଁ ଚେଷ୍ଟା କରୁଛି। ଯଦି କ୍ଲଜ୍ ବି କିଛି ଜାଣିନାହାନ୍ତି, କିଛି ୱରିଡ୍ ଦରକାର ନାହିଁ। ସବଜେକ୍ଟ ଭର୍ବ ଲେଫ୍ଟରେ ଗୋଟେ ଅଛି, ସବଜେକ୍ଟ ଭର୍ବ ରାଇଟ୍ରେ ଗୋଟେ ଅଛି। ଯଦି ଆପଣ ମଝିରେ କୌଣସି ୱାର୍ଡ ତାକୁ ଜଏନ୍ କରୁଛି, ତାକୁ ଆପଣଙ୍କର କ'ଣ କୁହାଯାଏ? ତାକୁ କଞ୍ଜଙ୍କସନ୍ ବୋଲି କୁହାଯାଏ, ପ୍ରିପୋଜିସନ୍ କୁହାଯାଏ ନାହିଁ। ପ୍ରିପୋଜିସନ୍ କ'ଣ? ଆ ପରେ ଯଦି ଫର୍ ପରେ ଯଦି ଲେଖିଥାନ୍ତି for 2 days, for 2 days, ତାହେଲେ ସିନା ଏଇଟାକୁ ଆପଣ ଭାବିଥାନ୍ତେ କ'ଣ ଫର୍ଟାକୁ କ'ଣ ଆପଣଙ୍କର ପ୍ରିପୋଜିସନ୍। ନହେଲେ ଆମେ କ'ଣ ପାଇଁ ଭାବିବା? Because he was ill. ଇଏ ଆପଣ ଦେଖନ୍ତୁ, ସବଜେକ୍ଟ ଭର୍ବ ବସେଇଛି, ତାକୁ ଆମେ କଞ୍ଜଙ୍କସନ୍ କହିବା। ଆଶା କରୁଛି ଆପଣ ମାଇଣ୍ଡରେ ଯେଉଁ କନଫ୍ୟୁଜନ୍ ଥିଲା, ଡାଉଟ୍ ଥିଲା, କିଛି ମାତ୍ରାରେ ମୁଁ ତାକୁ କ୍ଲିୟର କରିଦେଇଛି। ଓକେ, 74 ବି ରହିବ ନାହିଁ। 75କୁ ଯିବା। 75 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଡବଲ୍ ଅଛି, ବଟ୍ ଟିକେ ଭାବିକି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଯେଉଁମାନେ ଆଡ଼ଭର୍ବ ଆଡ଼ଜେକ୍ଟିଭ୍ ମାରୁଛ, ଟୋଟାଲି ଭୁଲ ହବ ହିଁ ନାହିଁ। ଦୁଇଟା ଯାକ ଆପଣ କ'ଣ ସେ ଯେଉଁ ପ୍ଲେଟ୍ର କ୍ୱାଲିଟିକୁ ଶୋ କରୁଛି, ପ୍ଲେଟ୍ର କ୍ୱାଲିଟିକୁ। ସ୍ମଲ୍ ଆପଣ ଜାଣିଛନ୍ତି, ଆପଣ ଯେତେବେଳେ ମୁଁ ଆଡ଼ଜେକ୍ଟିଭ୍ ପଢ଼େଇଥିଲି, ସେତେବେଳେ କହିଥିଲି ନା, ସାଇଜ୍ ଆଗେ ଆସିବ, ସାଇଜ୍ ପରେ ସେପ୍ ଆସେ। ଓକେ, ଏସବୁ ଜିନିଷ ଆପଣଙ୍କୁ କହିଥିଲି। ତାପରେ ଆପଣଙ୍କର ନାଉନ୍ ଆସିବ। ଓକେ, ତା ପୂର୍ବରୁ ମ୍ୟାଟେରିଆଲ ନାଉନ୍ ଆସିବ, ଛାଡ଼ନ୍ତୁ ସେ ଅଲଗା କଥା। ଇଏ ନାଉନ୍ ଆସିବ, ନାଉନ୍ ପୂର୍ବରୁ କ'ଣ ଆସିପାରିବ? ଆପଣଙ୍କର ସାଇଜ୍ କି ଆପଣଙ୍କର, ସରି, ଆପଣଙ୍କର ସେପ୍ ଆସିବ, ସେପ୍ ପୂର୍ବରୁ ଆପଣଙ୍କ ସାଇଜ୍ ଆସିବ। ତ ଆପଣ କହିପାରିବେ ଏ ଯେଉଁ ସ୍ମଲ୍ ରାଉଣ୍ଡ, ଏ ଦୁଇଟା ଯାକ ଆଡ଼ଜେକ୍ଟିଭ୍, because ସେ ପ୍ଲେଟ୍ଟା କେଉଁ ଭଳିଆ କହୁଛି? ପ୍ଲେଟ୍ଟା ଛୋଟ, ତାପରେ ରାଉଣ୍ଡ, ଦୁଇଟାକୁ ଆପଣ ପ୍ଲେଟ୍କୁ ଡେସ୍କ୍ରାଇବ୍ କରୁଛି। ତ ଆଡ଼ଜେକ୍ଟିଭ୍ ମାରିବେ, ଆଉ କିଛି ମାରିବେ ନାହିଁ। ତ 75ରେ ମନେ ରଖିବେ, option only D right answer ଆସିବ। ଆଶା କରୁଛି ପିକ୍ କରିଦେଇଥିବେ। 76 ଯିବା। 76 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। We could hear people, okay, talking in the next room. Okay, ପ୍ରାୟ ପିଲାଙ୍କ ମୁଣ୍ଡରେ କନଫ୍ୟୁଜନ୍, ସାର୍ ନେକ୍ସଟ ଆପଣଙ୍କର କ'ଣ ହେବ? ଠିକ୍ ଅଛି ୟାର, ମନେ ରଖିବେ, ଏଠି ଯେତେବେଳେ ମୁଁ କ୍ୱେଶ୍ଚନ୍ସ ପଢ଼ୁଛି ୟାର, ଏଠି କ'ଣ ରୁମ୍ ପାଇଲି ୟାର। ରୁମ୍ଟା କ'ଣ ଆମେ କହିବା? ନାଉନ୍ କହିବା। ଆର୍ଟିକିଲ୍ ଭାଇ ଏଠି ବସେଇ ଦେଇଛି ୟାର, ଇନ୍ the next room. ତ ଆର୍ଟିକିଲଟା କ'ଣ ହେଇଗଲା? ତ ଡେଫିନେଟଲି ସମସ୍ତେ କହିବେ, ସାର୍ ଇଏ ତ ଆର୍ଟିକିଲ, ତାକୁ ଆମେ ଧରିଲେ। ଆର୍ଟିକିଲ ପରେ ନାଉନ୍ ଆସେ, ନାଉନ୍କୁ ଯିଏ କ୍ୱାଲିଫାଇ କରୁଛି ତାକୁ ଆମେ କ'ଣ କହିବା? ଆଡ଼ଜେକ୍ଟିଭ୍ କହିବା। କିଛି ପିଲା ଆକୁ ମାରିଛନ୍ତି ଆଡ଼ଭର୍ବ, କାରଣ ସିକ୍ୱେନ୍ସିଆଲ ଆଡ଼ଭର୍ବ ଗୋଟେ ଥାଏ, ଏଇଟା ପରେ ସେଇଟା ଆସିବ। ବଟ୍ ଏଠି ତ ସେଇଟା ଆପଣଙ୍କର କାମ ଦେଲାନି। ଆକୁ ଆମେ କ'ଣ କହିବା? ଆଡ଼ଜେକ୍ଟିଭ୍ ବୋଲି କହିପାରିବା। କାହିଁକି? ନେକ୍ସଟ ରୁମ୍, ଇଏ ରୁମ୍କୁ କ୍ୱାଲିଫାଇ କରୁଛି। କେତେ ନମ୍ବର ରୁମ୍? ତା ପର ରୁମ୍ଟା। ତ ଯିଏ ରୁମ୍କୁ କ୍ୱାଲିଫାଇ କରିଦେଲା, ତାକୁ ଆମେ ଆଡ଼ଜେକ୍ଟିଭ୍ କହିବା। ଦେଖିପାରୁଥିବେ, ଆପଣଙ୍କ କନସେପ୍ଟ ବି ଟିକେ ବୁଝିବା ବୁଝିବା ଚେଞ୍ଜ ହେଇସାରିଲାଣି, କାରଣ ମୁଁ ଆପଣଙ୍କୁ ବୁଝେଇଲି ନା, ଏଠି ଆର୍ଟିକିଲ୍ ଅଛି, ଆର୍ଟିକିଲ୍ ପରେ ନାଉନ୍ ବସି, ନାଉନ୍ ପୂର୍ବରୁ କେବେ ବି ଆଡ଼ଭର୍ବ ହେବନି, ଆଡ଼ଜେକ୍ଟିଭ୍ ବି ଓନ୍ଲି ପସିବଲ୍। ଓକେ, ତ ଅପସନ୍ ମନେ ରଖିବେ 76ର ସି ରହିବ, ଯାଇକିରି ଆଉ କିଛି ମାରିବେ ଏଠି ନାହିଁ। ଓକେ, 76ର ସି ରହିଲା। ନେକ୍ସଟ 77କୁ ଯିବା। 77 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Harish absolutely refuse. First କଥା ଦେଖିବା, ଆକୁ ଆମେ ଭର୍ବ କହିପାରିବା। କ'ଣ କହିଲେ? ଆକୁ ଆମେ ଭର୍ବ କହିପାରିବା। ଯିଏ ଆପଣଙ୍କର ଭର୍ବକୁ କ୍ୱାଲିଫାଇ କରେ, ତାକୁ ଆମେ କ'ଣ କହିବା? ତାକୁ ଆମେ ଆଡ଼ଭର୍ବ ଓନ୍ଲି କହିବା, ଆଉ କିଛି କହିବା ଏଠି ଦରକାର ବି ନାହିଁ। ବୁଝିଗଲେ ନା? ତ ଆମେ ଆକୁ କ'ଣ କହିବା? ଆଡ଼ଭର୍ବ କହିବା। ଆଡ଼ଭର୍ବ ମାନେ 77 ଅପସନ୍ କୋଉଟା ଆପଣଙ୍କର ଡି ରାଇଟ୍ ଆନ୍ସର ହେବ। ଆବସଲ୍ୟୁଟଲି LY ଲାଗିଛି, ଗୋଟେ ବେସିକ୍ ଆଇଡ଼ିଆ ଆସିଗଲା। ତାପରେ ବି ଏଇଟା ଆପଣଙ୍କ ରିଫ୍ୟୁଜ୍ କରୁଛି ଆବସଲ୍ୟୁଟଲି। ଓକେ, ତାକୁ ବି ଆମେ ଯିଏ ଆପଣଙ୍କ ଭର୍ବକୁ କ୍ୱାଲିଫାଇ କରୁଛି। ଓକେ, 77 ଅପସନ୍ ଆପଣଙ୍କ କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ଡି ରାଇଟ୍ ଆନ୍ସର ହେବ। ନେକ୍ସଟ 78କୁ ଯିବା। 78 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ମାଇ ପେନ୍ ଅଛି, ମୋତେ ଟିକେ କହିଲେ, ଏଇ ଯେଉଁ ମାଇ ଆପଣଙ୍କର ପେନ୍, ଓକେ, ପେନ୍ଟା ଆମେ ନାଉନ୍ କହିପାରିବା ନା ନାହିଁ? ସମସ୍ତେ ଜାଣିଛନ୍ତି, ପେନ୍ଟାକୁ ଆମେ ନାଉନ୍ କହିପାରିବା। ନାଉନ୍କୁ କ୍ୱାଲିଫାଇ କରୁଛି, ତ ତାକୁ ତ ସମସ୍ତେ କହିବେ ସାର୍। ପ୍ରାୟ ପିଲାକୁ ପ୍ରୋନାଉନ୍ ମାରିକି ପଳେଇଛ, ମୁଁ ଜାଣିଛି ୟାର। ବଟ୍ ମନେ ରଖିବେ, ଇଏ ପଜେସିଭ୍ କେସ୍କୁ ଆସିଲା। ମୋ ପେନ୍, your book, okay, ଏସବୁ ପଜେସିଭ୍ କେସ୍ ଆସେ। ପଜେସିଭ୍ରେ ଆପଣ ତାକୁ କ'ଣ କହିପାରିବେ? ମାଇଟା ଗୋଟେ ଯେହେତୁ ନାଉନ୍କୁ ସେ କ୍ୱାଲିଫାଇ କରୁଛି, ତାକୁ ଆମେ ଆଡ଼ଜେକ୍ଟିଭ୍ କହିବା। ପଜେସିଭ୍ ଆଡ଼ଜେକ୍ଟିଭ୍ ବୋଲି କୁହାଯାଏ। ଯେଉଁମାନେ ଆଡ଼ଜେକ୍ଟିଭ୍ ଅପସନ୍ ଡି କୁ ପିକ୍ କରିଥିଲେ, ସେମାନଙ୍କର ଠିକ୍ ଅଛି, ବାକି ଭାଇ ସମସ୍ତଙ୍କର ଭୁଲ ଅଛି। ଆଶା କରୁଛି ମୁଁ ଯେଉଁ କନସେପ୍ଟ କଲି ସମସ୍ତେ ବୁଝିଗଲେ। ମାଇ ପେନ୍, ପେନ୍ଟା ନାଉନ୍, ନାଉନ୍କୁ ସେ କ୍ୱାଲିଫାଇ କରୁଛି, ତାକୁ ମାଇଟାକୁ ଆପଣ ପ୍ରୋନାଉନ୍ ମାରିଦେବେନି, because ଇଏ ପଜେସିଭ୍କୁ ବୁଝେଇଦେଲା। ମୋ ପେନ୍ ୟାର, ପଜେସିଭ୍ ଆଡ଼ଜେକ୍ଟିଭ୍ ହିଁ କୁହାଯିବ, ଆଉ କିଛି କୁହାଯିବନି। ଓକେ, 78ର ମନେ ରଖିବେ ଆପଣ ଅପସନ୍ ଗୋଟେ ଡି ରାଇଟ୍ ଆନ୍ସର ରହିବ। ନେକ୍ସଟ ଯେଉଁମାନେ ପିକ୍ କରିଥିଲେ, ବହୁତ ହି ବଢ଼ିଆ କଥା। ନେକ୍ସଟ 79କୁ ଯିବା। 79 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ କନସେପ୍ଟ ଅଛି, ଦେଖିବା କେତେ ପିଲା ଆନ୍ସର ଦେଇପାରୁଛୁ ୟାର। ଟ୍ରାଏ କଲେ। ଓକେ, his speech, okay, ଇଏ ବି ଆପଣଙ୍କ ନାଉନ୍ ଭଳିଆ କାମ କରୁଛି, ଜମା ବି କହିଦେବେନି ଆଉ କିଛି। ଓକେ, କାରଣ ନାଉନ୍ ତା ପୂର୍ବରୁ ମନେ ରଖିବେ ଆପଣଙ୍କର କ'ଣ ଲାଗିଛି? His speech, ତାର ଯେଉଁ ସ୍ପିଚ୍ ଅଛି, okay, sorry, his speech started, ଠିକ୍ ଅଛି, ହଁ, ଇଏ ନାଉନ୍ ହିଁ ହେବ। Okay, his speech ଆଗ started, okay, with a joke, okay, but was basically, ଇଏ ତ ଆପଣ ଆଡ଼ଭର୍ବ ଭଳିଆ ଏଠି କାମ କରିଗଲା, basically in a serious vein. ମନେ ରଖିବେ ଏ ଆର୍ଟିକଲ ଆସିଗଲା, ଏ ଆର୍ଟିକଲ ଆସିଗଲା, ତାପରେ ମନେ ରଖିବେ ଯେଉଁ ଭେନ୍ଟା ଆପଣଙ୍କ ନାଉନ୍ ଭଳିଆ କାମ କରୁଛି, ଏ ସିରିୟସଟା କ'ଣ ଏଠି ଆଡ଼ଜେକ୍ଟିଭ ଭଳିଆ କାମ କରୁଛି। ଆଶା କରୁଛି ତିନିଟା କନସେପ୍ଟ ବୁଝିଗଲେ, ଆଉ ବେଶୀ କିଛି ବୁଝିବା ଦରକାର ନାହିଁ, ବହୁତ ଥର ବୁଝିଲାଣି। ଆପଣ ଭେନ୍ଟାକୁ ନାଉନ୍ ମାରିକି ହିଁ ପଳେଇବା। Okay, 79 option A right answer ହେବ। ନେକ୍ସଟ 79 ପରେ 80 ନମ୍ବରକୁ ଯିବା। 80 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ। Okay, I have not eaten a pizza. Okay, pizza ପରେ ସିନ୍ସ ବସେଇଛି। ଓକେ, ପ୍ରାୟ ପିଲାଙ୍କର ମାଇଣ୍ଡ ଆସେ ପ୍ରିପୋଜିସନ୍ ଟିକେ ଲଗେଇଦେବା କି, ଟୋଟାଲି ଲାଗିବ ହିଁ ନାହିଁ, because ଆ ପରେ କୌଣସି ନାଉନ୍ ନାହିଁ, ସରିଗଲା କଥା, ପ୍ରିପୋଜିସନ୍ ହେବନି। ସିନ୍ସ ଲାଷ୍ଟକୁ ଅଛି, ଇଏ ଟାଇମ୍ର ଆଡ଼ଭର୍ବିଆଲ। କ'ଣ କହିଲେ? ଟାଇମ୍ର ଆଡ଼ଭର୍ବଟେ, ବୁଝିଗଲେ ନା? ଏବେ ସମସ୍ତଙ୍କ ମାଇଣ୍ଡରେ କ୍ଲିୟର ହେଇଗଲା, ସିନ୍ସ ହେଇଗଲା, ଫର୍ ହେଲା, ଆମେ କେମିତି ୟୁଜ୍ କରିବା। ଆ ପରେ ଚେକ୍ କରିବେ ନାଉନ୍ ଅଛି ନା ନାହିଁ। ନାଉନ୍ ଯଦି ଥିବ ତାକୁ ଆମେ କ'ଣ କହିକି ପଳେଇବା? ପ୍ରିପୋଜିସନ୍ ମାରିଥାନ୍ତେ, ଆକୁ ଆମେ ଆଡ଼ଭର୍ବ ମାରି ପଳେଇବା, because ଇଏ ଗୋଟେ ଟାଇମ୍ର ଆଡ଼ଭର୍ବକୁ ଶୋ କରୁଛି। ଓକେ, 80ର ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, 81 ନମ୍ବରକୁ ଯିବା। 81 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆସିଗଲା ପିପୁଲ। ପିପୁଲକୁ ନାଉନ୍ କହିବା। କୋଉ ପିପୁଲ? Those people. କୋଉ ପିପୁଲ କଥା କହୁଛି? ସେମାନଙ୍କ ସେଇ ପିପୁଲ ଗୁଡ଼ାଙ୍କ କଥା କହୁଛି। ତାକୁ ଦୋଜଟା କ'ଣ କହିବା? ଆଡଜେକ୍ଟିଭ କହିବା। ଯେଉଁମାନେ ଆଉ କିଛି ପ୍ରୋନାଉନ୍ ମାରୁଥିଲେ ଟୋଟାଲି ଭୁଲ, ଆଡଜେକ୍ଟିଭ ଭଳିଆ ଏଠି କାମ କରେ। I think concept ଆପଣଙ୍କର ବିଲ୍ଡ ଅପ୍ ହେଲାଣି ଯେ କେମିତି କାହାକୁ ଆମେ ଚିହ୍ନିବା। ଓକେ, 81 ଡି ରହିବ। ନେକ୍ସଟ 82କୁ ଯିବା। 82 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ମଚ୍ ଆସିଗଲା ୟାର। ଓକେ, ତ ମନେ ରଖିବେ, you can get not get, okay, get ପାଇବ ନାହିଁ କ'ଣ? ମଚ୍। ମଚ୍ ମାନେ କ'ଣ? ଅଧିକ ସେନ୍ସ। ମୋର୍ ହେଇଗଲା, ମଚ୍ ହେଇଗଲା, ଆକୁ ଆଡଜେକ୍ଟିଭ କୁହାଯାଏ ନାହିଁ, ଆଡଜେକ୍ଟିଭ କୁହାଯାଏ ଆକୁ ତ ପ୍ରୋନାଉନ୍ କେବେ ନୁହଁ, ନାଉନ୍, ଆକୁ ଆଡଭର୍ବ କହିବା। ଅଧିକ କ୍ୱାଣ୍ଟିଟି ଯେଉଁଠି ଶୋ କରାହେବ, ମଚ୍ ମୋର୍ ଶୁଣିଥିବେ ୟାର, ତ ଡେଫିନେଟ୍ ଆମେ କ'ଣ କହିବା? ଆଡଭର୍ବ ବୋଲି କହିବା, ଆଉ କିଛି କହିବେନି, because ସେ ଯେଉଁ ପାଇଲା ଅଧିକ, ଗେଟ୍ ଏଠି ଭର୍ବକୁ ବି ସେ କ୍ୱାଲିଫାଇ କରିପାରିବ। ଓକେ, 82ର ଅପସନ୍ ଆପଣଙ୍କୁ ଗୋଟେ ଏ ରାଇଟ୍ ଆନ୍ସର ରହିବ। ନେକ୍ସଟ 83 କି ଯିବା। 83 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। I need another year. First କଥା ହେଲା ଏଠି ଇୟର, ଇୟରଟା କ'ଣ? ନାଉନ୍। କ'ଣ ଆଉ ଗୋଟେ ବର୍ଷ ଦରକାର, ସେ ନାଉନ୍କୁ କ୍ୱାଲିଫାଇ କରୁଛି, ତାକୁ ଆମେ କ'ଣ କହିବା? ଆଡଜେକ୍ଟିଭ ମାରିବା, ଆଉ କ'ଣ ପାଇଁ କ'ଣ ମାରିବା? ଆଶା କରୁଛି ବୁଝିଗଲେ ନା? I need, ମୋତେ ଦରକାର ଆଉ ଗୋଟେ ବର୍ଷ, ତ ଯେଉଁ ଦରକାର ଏଟାକୁ ଆମେ ଇୟରଟାକୁ ନାଉନ୍ କହିପାରିବା, ନାଉନ୍କୁ ସେ କ୍ୱାଲିଫାଇ କରୁଛି, ଆମେ ଆନାଦର ଇୟର, ତାକୁ ଆମେ ଆଡଜେକ୍ଟିଭ ବୋଲି ବି କହିପାରିବା। ଆଉ ଗୋଟେ ବର୍ଷ ଦରକାର ନା, ସେ ଆପଣ ଯେଉଁ ଗୋଟେ ବର୍ଷଟାକୁ ସେ କ୍ୱାଲିଫାଇ କରୁଛି, ଆଉ କାହାକୁ କ୍ୱାଲିଫାଇ କରୁନି। ଓକେ, 83 ବି ରହିବ। ନେକ୍ସଟ 84କୁ ଯିବା। 84 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Okay, put the plate below the kitchen sink. ମନେ ରଖିବେ below the kitchen. Okay, first କଥା ହେଉଛି ଇଏ ନାଉନ୍ଟେ, କ'ଣ କହିଲି? ଇଏ ଆପଣଙ୍କର ଗୋଟେ ନାଉନ୍ଟେ। ବିଲୋ ତାହେଲେ କ'ଣ ହେବ? ଏଠି ଆପଣଙ୍କ ପ୍ରିପୋଜିସନ୍ ଭଳିଆ କାମ କରେ, because ନା ପ୍ରିପୋଜିସନ୍ ପରେ ହିଁ ଆପଣଙ୍କ ଆସୁଛି ନାଉନ୍ ଆସୁଛି। ଓକେ, ଅପସନ୍ ଏ ହେବ। ଦୟାକରି ଆଉ କିଛି ପିକ୍ କରିବେନି, ଏ କନସେପ୍ଟ ମୁଁ ରିପିଟେଡଲି କହିଲିଣି। 84 ସମସ୍ତେ ବି ଏକୁ ଚୁଜ୍ କରିଥିବେ। 85କୁ ଯିବା, ଦେଇକରି 85 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Can you lend me the abstract of your? First କଥା ଆର୍ଟିକଲ ଦ ଲାଗିଛି, ଦ ପରେ ଆର୍ଟିକଲ ପରେ ଯେଉଁଟା ଆସେ ତାକୁ ଆମେ କ'ଣ କହିପାରିବା? ସିମ୍ପଲି ନାଉନ୍ କହିବା। ଅପସନ୍ ଏ କୁ ମାରିବା। ଆଡଜେକ୍ଟିଭ, ଆଡଭର୍ବ ଦୟାକରି ଏସବୁ କିଛି ମାରିବେ ନାହିଁ। ଓକେ, 85ର ଅପସନ୍ ଏ ରାଇଟ୍ ଆନ୍ସର ହେବ। ନେକ୍ସଟ 86କୁ ଯିବା। 86 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦ ପୋଏଟ୍ରି, ଓକେ, ଏଇଟା ମନେ ରଖିବେ ଇଏ ଗୋଟେ ନାଉନ୍ଟେ, ଆଉ କିଛି ମାରିଦେବେନି, ଭର୍ବ ଫର୍ ମାରିବେନି, ଆଡଭର୍ବ ମାରିବେନି, କାରଣ ଆର୍ଟିକଲ ଦ ଅଛି। ଓକେ, ବ୍ୟୁଟିଫୁଲି ଡେସ୍କ୍ରାଇବ୍, କେମିତି ଡେସ୍କ୍ରାଇବ୍ କଲା? ବ୍ୟୁଟିଫୁଲି କଲା, ତାମାନେ ସେ ଭର୍ବକୁ କ'ଣ କଲେ? ସେ ଆପଣଙ୍କର ଭର୍ବକୁ କ୍ୱାଲିଫାଇ କଲା, ତାକୁ ଆମେ କ'ଣ କହିବା? ସିମ୍ପଲି ଆଡଭର୍ବ କହିବା। ଅପସନ୍ ଏ ରେ ଅଛି, ସମସ୍ତେ ମୋ ସହିତ ପିକ୍ କରିକି ପଳେଇଥିବେ। ଆଉ ଗୋଟେ କଥା, ଏଲ୍ୱାଇ ଅଛି, ଟିକେ ହିଣ୍ଟ ଆପଣଙ୍କୁ ଦେଇଦେଉଛି ଯେ ଇଏ ଗୋଟେ ଆଡଭର୍ବ ବୋଲି। ଓକେ, 86ର ଏ ରହିବ। ନେକ୍ସଟ 87କୁ ଯିବା। 87 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, the books, okay, noun ଆସିଗଲା। ଓକେ, କଷ୍ଟ ଭର୍ବ ଆସିଗଲା। Okay, ₹300, okay, ₹300, okay, each. ଇଚ୍ଟା କ'ଣ ମନେ ରଖିବେ? ଇଚ୍, ଏଭ୍ରି ଏସବୁ ଆପଣ କ'ଣ କୁହାଯାଏ? ପ୍ରୋନାଉନ୍ ବୋଲି କୁହାଯାଏ। କ'ଣ କହିଲେ? ଆକୁ ପ୍ରୋନାଉନ୍ ବୋଲି କହିବା। ତ ଆପଣ ଅପସନ୍ ଗୋଟେ ଡି କୁ ମାରିବେ, ଆଉ ଏଠି କିଛି ମାରିବା ଦରକାର ନାହିଁ। ଇଚ୍, ଏଭ୍ରି ଏସବୁ ଆପଣ ନାଇଦର ଏସବୁ ଆପଣ ପଢ଼ିଥିବେ କୋଉଠି? ପ୍ରୋନାଉନ୍ରେ ହିଁ ପଢ଼ିଥିବେ। Okay, 87 option D right answer ହେବ। ନେକ୍ସଟ 88କୁ ଯିବା। 88 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Please forgive me for ଆସିଗଲା ମାନେ କ'ଣ? ଇଏ ଆପଣ ପ୍ରିପୋଜିସନ୍ ଆସିଗଲା। ନଟ୍ଟା ଗୋଟେ ତ ଆପଣ ଜାଣିଛନ୍ତି ଆଡ଼ଭର୍ବ ଭଳିଆ କାମ କରେ। ୱେଟିଂ ଇଏ ଆପଣଙ୍କୁ ଭଳିଆ ନାଉନ୍ ଭଳିଆ ଏଠି କାମ କରିବ। କ'ଣ କହିଲେ? ନାଉନ୍ ଭଳିଆ କାମ କରିବ, because ଇଏ ଆପଣଙ୍କ ୱେଟିଂ ଭର୍ବରେ ଆଇଏନଜି ଫର୍ମ ଲାଗିଲେ ତାକୁ ଜିରଣ୍ଡ ବୋଲି ବି କୁହାଯାଏ, ତାକୁ ଆମେ ନାଉନ୍ ବୋଲି ବି ମାରିପାରିବା। I think pick କରିଦେଇଥିବେ। 80 ଆପଣଙ୍କର 8ର ଅପସନ୍ ଏ ରାଇଟ୍ ଆନ୍ସର ହେବ। ଓକେ, 89କୁ ଯିବା। 89 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ପ୍ରାୟ ପିଲା କହିବେ ସାର୍ ଫର୍ ପରେ ଏଇଟା କ'ଣ? ଆଉ ମନେ ରଖିବେ ଆକୁ ପ୍ରୋନାଉନ୍ ବୋଲି କୁହାଯିବ। କ'ଣ କହିଲି? ଫର୍ ପରେ ଆପଣ ନାଉନ୍ ଆସିପାରେ, ନହେଲେ ସରି ପ୍ରିପୋଜିସନ୍ ପରେ ଆପଣ ନାଉନ୍ ଆସିପାରେ, ନହେଲେ ଆପଣ କ'ଣ ପ୍ରୋନାଉନ୍ ଆସିପାରେ। ଏଇଟା ଟିକେ ଧ୍ୟାନ ଦେଇଥିବେ। ପ୍ରାୟ ପିଲା କହିବେ ସାର୍ ଏଇଟା ନାଉନ୍ କହିବେ କି? ନା ନା ନା, ଏଟାକୁ ଆପଣ ପ୍ରୋନାଉନ୍ ବୋଲି ବି କହିପାରିବେ। ଓକେ, 88ର ଅପସନ୍ ଆପଣଙ୍କୁ ଗୋଟେ ଏ ରାଇଟ୍ ଆନ୍ସର ହେଲା। ନେକ୍ସଟ 89କୁ ଯିବା। 89 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, ସୁନ୍ ଆଫ୍ଟର। ଆଫ୍ଟର ମାନେ କ'ଣ? ପରେ। ଆ ପରେ ଆଉ କିଛି ଲେଖା ହେଇଛି କି ନାଉନ୍ ଫର୍ମ? ଜମା ବି ନୁହଁ। ତ ପ୍ରିପୋଜିସନ୍ ହବନି, ସରିଲା କଥା। ତ ଆଫ୍ଟର ଯେତି ଗୋଟେ ଟାଇମ୍ର ଆଡ଼ଭର୍ବିଆଲ, ଓକେ, ଟାଇମ୍ର ଆଡ଼ଭର୍ବଟେ, ତାକୁ ମାରିକି ପଳେଇବା। ବେଶୀ ମୁଣ୍ଡ ଆମେ କ'ଣ ପାଇଁ ଖଟେଇବା? Because preposition ନହେଲେ ଆପଣଙ୍କର ଆଡ଼ଭର୍ବରେ ଫସିଥାନ୍ତେ। ପ୍ରିପୋଜିସନ୍ ତ ହେଇପାରିବନି, because ତାପରେ କୌଣସି ନାଉନ୍, ପ୍ରୋନାଉନ୍ ଏସବୁ ଜିନିଷ ନାହିଁ ନା। ଓକେ, 89 ଅପସନ୍ ଆପଣଙ୍କୁ ଗୋଟା ବିକୁ ମାରିକି ପଳେଇବେ। ଓକେ, 90 ନମ୍ବର କ୍ୱେଶ୍ଚିନ୍ ଯିବା। ଦେଖ, 90 ନମ୍ବର କ୍ୱେଶ୍ଚିନ୍ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। You know well enough, okay, ମନେ ରଖିବେ, ଏନଫ୍କୁ ଆପଣ କ'ଣ କୁହାଯାଏ? ଆଡ଼ଭର୍ବ ବୋଲି କୁହାଯାଏ। ଏ ଯେଉଁ ୱେଲ୍ଟା ବି ଗୋଟେ ଆଡ଼ଭର୍ବ ଭଳିଆ ଏଠି କାମ କରିପାରିବ। ଓକେ, ତମେ ଜାଣିଛ, ଏଇଟା ଗୋଟେ ଭର୍ବ ହେଇଗଲା। ତମେ ଜାଣିଛ, କେତେ ଜାଣିଛ? ୱେଲ୍ ଏନଫ୍ ତ ମାନେ ଇଏ ଭର୍ବକୁ କ୍ୱାଲିଫାଇ କରିଦେଲା। ଇଏ କୌଣସି ନାଉନ୍କୁ କ୍ୱାଲିଫାଇ କରିନି, ଇଏ ଭର୍ବକୁ କ୍ୱାଲିଫାଇ କରିଦେଲା। ଭର୍ବକୁ ଯିଏ କ୍ୱାଲିଫାଇ କରେ ତାକୁ ଆପଣ କ'ଣ କୁହାଯାଏ? ଆଡଜେକ୍ଟିଭ କେବେ କହିବା କି? ଜମା ବି ନାହିଁ। ତାକୁ ଆମେ ଆଡ଼ଭର୍ବ ବୋଲି କହିଦେବା। ଆଶା କରୁଛି ସମସ୍ତେ ପିକ୍ କରିଦେଇଥିବେ। ଏ ଯେଉଁ ଏନଫ୍ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ବି ୟୁଜ୍ ହୁଏ। ଓକେ, ଟିକେ ବୁଝନ୍ତୁ, ଏଠି ଆମେ ଆଡ଼ଭର୍ବ କଲେ because ତମେ ଯେଉଁ ଜାଣିଛ, କେତେ ଜାଣିଛ, ୱେଲ୍ ଏନଫ୍ କଥା ସେ କହୁଛି। ଓକେ, ତାମାନେ ସେ ଭର୍ବକୁ କ୍ୱାଲିଫାଇ କରିଦେଲା। ଓକେ, ଯିଏ ଭର୍ବକୁ କ୍ୱାଲିଫାଇ କରେ ଆଡ଼ଭର୍ବ ବୋଲି କୁହାଯାଏ ନା। 91କୁ ଯିଏ ଦେଖ, 91 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 90% ପିଲା କ୍ୱେଶ୍ଚନ୍ସ ଭୁଲ କରିକି ପଳେଇ ଆସିବେ। ଓକେ, ଏ ଯେଉଁ ପର ଲେଖା ହେଇଛି, ଯେଉଁମାନେ ଆଡ଼ଭର୍ବ ମାରୁଛ, ଟୋଟାଲି ଭୁଲ। ପର ପରେ କ'ଣ ଲେଖିଛି? ଆୱାର। ଆୱାରଟା କ'ଣ ଗୋଟେ ନାଉନ୍? ଆୱାରଟାକୁ ନାଉନ୍ କୁହାଯାଏ ନା। ତ ପର କ'ଣ ହେଇଗଲା? ତ ପ୍ରିପୋଜିସନ୍ ମାରିବେ। ଏତେ କଥାରେ ଭାବିବାରେ କ'ଣ ଅଛି? ଓକେ, 91 ଓ option A option right answer ରହିବ। ଇଏ ତ କୌଣସି କଞ୍ଜଙ୍କସନ୍ ନୁହଁ ନା, ଇଏ ତ କୌଣସି ନାଉନ୍ ବି ପରଟା ନୁହଁ ନା। ଓକେ, ତାକୁ ଆମେ ପ୍ରିପୋଜିସନ୍ କହିପାରିବା। ଆପରେ ନାଉନ୍ ଆପଣଙ୍କର ଅଛି। 91 ଅପସନ୍ ଏ ରହିବ। ନେକ୍ସଟ 92କୁ ଯିବା। 92 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। There is a little happiness. ହାପିନେସଟା କ'ଣ? ମନେ ରଖିବେ, ନାଉନ୍। ଯେଉଁମାନେ ଆଡଜେକ୍ଟିଭ ଆଡ଼ଭର୍ବ ମାରୁଛୁ, ଟୋଟାଲି ଭୁଲ, because ଏ ଅଛି ନା, ଆର୍ଟିକଲ ଅଛି। ଆର୍ଟିକଲ ପରେ ଆପଣଙ୍କ ନାଉନ୍ ଆସିପାରିବ। ଏ ଯେଉଁ ଲିଟିଲଟା କ'ଣ ହେବ? ଆଡଜେକ୍ଟିଭ ହେଇଯିବ। ତ ଅପସନ୍ ଡି କୁ ମାରିକି ପଳେଇବେ। ଆଶା କରୁଛି କନସେପ୍ଟ ଛୋଟ ଛୋଟ ଥିଲା ଆଉ ସମସ୍ତେ ବି ଆନ୍ସର ଦେଇପାରୁଥିବେ। ଓକେ, 92ର ଡି ରହିବ। ନେକ୍ସଟ 93 କି ଯିବା। 93 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଯେଉଁମାନେ ଦିସ୍ଟାକୁ ନାଉନ୍ କି ପ୍ରୋନାଉନ୍ ମାରୁଛ, ଟୋଟାଲି ଭୁଲ, ହବ ହିଁ ନାହିଁ, because ମ୍ୟାଙ୍ଗୋସ୍ କହିଛି ପୁରା। These mango, ଇଏ ପଜେସିଭକୁ ଶୋ କରିଦେଲା। ତ ମ୍ୟାଙ୍ଗୋସଟା ନାଉନ୍। ନାଉନ୍କୁ ଯିଏ କ୍ୱାଲିଫାଇ କରେ ତାକୁ ଆମେ କ'ଣ କହିବା? ଆଡଜେକ୍ଟିଭ କହିବା। ଆଡଜେକ୍ଟିଭ ମାରିବେ ୟାର। 93ର କୋଉଟା ରାଇଟ୍ ଆନ୍ସର ରହିବ? ଅପସନ୍ ଆପଣଙ୍କୁ କୋଉଟା? ସି ରାଇଟ୍ ଆନ୍ସର ମାରିବେ। ଯେଉଁମାନେ ପ୍ରୋନାଉନ୍ ମାରୁଛନ୍ତି, ଟୋଟାଲି ଭୁଲ, ହବ ହିଁ ନାହିଁ। ପଢ଼ିବାର ଥିଲା these mango, my book, this book, ଏସବୁ ଆପଣଙ୍କୁ ଟିକେ ଭଲସେ ବୁଝିବା ପାଇଁ ପଡ଼ିବ ଏସବୁ କ'ଣ। Okay, possessive adjective. Okay, your book. Okay, ତ ୟୋରଟା ଆପଣଙ୍କ ପ୍ରୋନାଉନ୍ ମାରିଦେବେନି। Your book ମାନେ କ'ଣ? ଆପଣଙ୍କର ଆଡଜେକ୍ଟିଭ ଭଳିଆ ସେଠି କାମ କରୁଛି। ଓକେ, କାରଣ ସିଏ ଆପଣଙ୍କ ମାନେ ନାଉନ୍ ପୂର୍ବରୁ ମାନେ ପଜେସିଭକୁ ସେ ଶୋ କରିଦେଲା ନା, ସେଥିପାଇଁ ତାକୁ ଆଡଜେକ୍ଟିଭ ମାରିବା। 93 ସି ରହିବ। ନେକ୍ସଟ 94କୁ ଯିବା। 94 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଓକେ, ଇଏ ତ ମନେ ରଖିବେ, ଇଏ ଆପଣଙ୍କ ବେଲ୍ସଟା କ'ଣ? ନାଉନ୍। ଇଏ ଚର୍ଚ୍ଚଟା ତାହେଲେ କ'ଣ ହେବ? ମନେ ରଖିବେ, କାହାକୁ ସେ କ୍ୱାଲିଫାଇ କରୁଛି? ବେଲ୍ଟାକୁ ସେ କ୍ୱାଲିଫାଇ କରୁଛି। କାହାର ସେଇଟା ବେଲ୍? ତ ଚର୍ଚ୍ଚର। ତ ଇଏ ମନେ ରଖିବେ, ଆକୁ ଆଡଜେକ୍ଟିଭ ମାରିବେ। ଅଧା ପିଲାକୁ ନାଉନ୍ ମାରିକି ଯାଇଛନ୍ତି, ଟୋଟାଲି ଭୁଲ। ଇଏ ଆଡଜେକ୍ଟିଭ, because ସେ ବେଲ୍ସକୁ କ୍ୱାଲିଫାଇ କରିଦେଲା। କୋଉଠା ବେଲ୍ସ କଥା ସେ କହୁଛି? ମନ୍ଦିରର ନା ଚର୍ଚ୍ଚର ନା ମସଜିଦର? ଏ ଯାହାର ବି ଆପଣଙ୍କର ମସଜିଦର ନର୍ମାଲି ବେଲ୍ ନଥାଏ, ଆପଣ ନର୍ମାଲି ମନ୍ଦିର କି ଚର୍ଚ୍ଚର ସେ ଆପଣଙ୍କୁ କହିଦେଲା। ତ ଡେଫିନେଟ୍ ଆମେ କ'ଣ କହିବା? ପ୍ରିପୋଜିସନ୍ ପରେ ବି ଅଛି, ଏଇଟା ଆପଣଙ୍କ ନାଉନ୍ ହେଇଗଲା। ଦେଖନ୍ତୁ, ଧର୍ମ ଉପରେ ଜମା ଯିବା କଥା ନୁହଁ କି କାହା ବିଷୟରେ କିଛି କହିବା କଥା ନୁହଁ। ତାକୁ ଆମେ କ'ଣ କହିବା? ଆଡଜେକ୍ଟିଭ ମାରିକି ପଳେଇବା, because ଆମକୁ ପାଠ ଉପରେ ଫୋକସ୍ କରିବାର ଅଛି। ଓକେ, 94 ଅପସନ୍ ଏ ରହିବ, ଏ ରହିବ। ନେକ୍ସଟ 95 ଯିବା। 95 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କମିଂ ସୁନ୍। ଏ ସୁନ୍ଟା କ'ଣ? ଯେ ଗୋଟେ ଆପଣଙ୍କ ଟାଇମ୍ର ବି ଆଡ଼ଭର୍ବ କହିପାରିବେ, because coming ପରେ ଲାଗିଛି ନା, ତ ଭର୍ବ ପରେ ଲାଗିଛି, ତ ଆକୁ ଆମେ ଆଡ଼ଭର୍ବ ଆରାମସେ କହିପାରିବା। ତ ଆମେ କୋଉଟା ଅପସନ୍ ଏ କୁ ମାରି ପଳେଇବା। ବେଶୀ ମୁଣ୍ଡ କ'ଣ ପାଇଁ ଖଟେଇବା? କାରଣ ଏତେ ଗୁଡ଼ିଏ କ୍ୱେଶ୍ଚନ୍ସ କଲାଣି, ଆପଣ ସମସ୍ତେ ବୁଝିପାରୁଥିବେ ମୁଁ କେଉଁ ଜିନିଷଟାକୁ କ'ଣ ପିକ୍ କରିପାରୁଛି। ଓକେ, ଯେମିତିକି ଦ ଚିଫ୍ ଗେଷ୍ଟ, ଇଏ ତ କମ୍ପ୍ଲିଟଲି ଗୋଟେ ନାଉନ୍ ହେଇଗଲା ନା। ଆଉ ତ ବାକି ତ ଏଇ ଦୁଇଟା ତ ଆପଣଙ୍କ ଭର୍ବ ଭଳିଆ ଏଠି କାମ କରୁଛି। ଓକେ, 95ର ଅପସନ୍ ଏ ରହିବ। ଇଏ ଗୋଟେ ମନେ ରଖିବେ, ଏଇଟା ହେଉଛି ଗୋଟେ ଆକୁ ଭର୍ବ ଫ୍ରେଜ୍ ବୋଲି କୁହାଯାଏ। ଏଥିରେ ହେଲ୍ପିଂ ଭର୍ବ ଅଛି, ବି ଭର୍ବ ଅଛି, ଆଉ ଗୋଟେ ଆପଣ ମେନ୍ ଭର୍ବରେ ଆଇଏନଜି ଫର୍ମ ବି ଲାଗିଛି। ବହୁତ ଜିନିଷ ଏଠି ଆଭେଲେବୁଲ୍ ଅଛି। ଓକେ, 95ର ଅପସନ୍ ଡେ ହେବ, ଏ ହେବ, because ସୁନ୍ଟା ଗୋଟେ ଆଡ଼ଭର୍ବ ଟାଇମ୍ର। ଓକେ, 95 ଏ ପରେ ନେକ୍ସଟ 96 ଯିବା। 96 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦ ଏକ୍ସଟ୍ରା ଅର୍ଡିନାରୀ ଷ୍ଟୁଡେଣ୍ଟ। ତ ଷ୍ଟୁଡେଣ୍ଟଟା କୋଉ ଭଳିଆ? ଏକ୍ସଟ୍ରା ଅର୍ଡିନାରୀ। ତାମାନେ ସେ ଷ୍ଟୁଡେଣ୍ଟକୁ କ୍ୱାଲିଫାଇ କରୁଛି। କ'ଣ କହିଲେ? ସେ ଷ୍ଟୁଡେଣ୍ଟକୁ କ୍ୱାଲିଫାଇ କରୁଛି। ଷ୍ଟୁଡେଣ୍ଟଟା କୋଉ ଭଳିଆ? ଏକ୍ସଟ୍ରା ଅର୍ଡିନାରୀ। ତାକୁ ଆମେ କ'ଣ କହିବା? ଆଡଜେକ୍ଟିଭ ବୋଲି କହିବା। ଆଉ କିଛି ମାରିବା ଦରକାର ନାହିଁ। ଆଡ଼ଭର୍ବ ତ ହେବନି, because ଇଏ ତ ଆପଣ ଦ ଆର୍ଟିକଲ ପଳେଇ ଆସିଲା, ଇଏ ତ ନାଉନ୍ ହେଇଗଲା। ନାଉନ୍କୁ ଯିଏ କ୍ୱାଲିଫାଇ କରେ ତାକୁ ଆମେ ଆଡଜେକ୍ଟିଭ କହିନେବା। ଓକେ, 97କୁ ଯିବା। 97 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, will the student, ଏ ଯେଉଁ ବି ୱାର୍ଡଟା ମୋତେ ଟିକେ କ'ଣ କହିଲେ? ମନେ ରଖିବେ, ବି ଏବୁଲ୍ ଟୁ ଫାଇଣ୍ଡ। ମନେ ରଖିବେ, ଏ ଯେଉଁ ବିଟା ଅଛି ନା, ଆକୁ ଆମେ ଭର୍ବ ବୋଲି କହିବା। କ'ଣ କହିଲେ? ଆକୁ ଆମେ ଭର୍ବ। ଜମା ବି ପ୍ରିପୋଜିସନ୍, ଆଡ଼ଭର୍ବ, କଞ୍ଜଙ୍କସନ୍ ଏର ମାରିଦେବେନି। ଏଇଟା ହେଉଛି କ'ଣ? ଆପଣଙ୍କର ଗୋଟେ ପ୍ରୋନାଉନ୍ ଭଳିଆ ଏଠି କାମ କରୁଛି। ଓକେ, ବାଇ ଦେମସେଲ୍ଫ, ଏ ସରି, ଇଏ ତ ଆପଣଙ୍କ ବାଇ ଦେମସେଲ୍ଫ ହେଇଗଲା ନା। ହଁ, ଇଏ ତ ପ୍ରୋନାଉନ୍ ଭଳିଆ କାମ କରୁଛି। ଓକେ, ଆପଣ ପ୍ରିପୋଜିସନ୍ ପରେ ନାଉନ୍ କି ପ୍ରୋନାଉନ୍ ଆସିବ, ଇଏ ତ ପ୍ରୋନାଉନ୍ ହେଇଗଲା। ଏ ବିଟା କ'ଣ? ମନେ କି ଏ ବିଟା ଆପଣ କ'ଣ ଗୋଟେ ଭର୍ବ ଭଳିଆ କାମ କରୁଛି। ବି ବି ଗୋଟେ ଭର୍ବ ଥାଏ, ଆଟଲିଷ୍ଟ ସେତିକି ତ ଆପଣ ଜାଣିଥିବା ଦରକାର। ଓକେ, ତ ଅପସନ୍ କୋଉଟା ରାଇଟ୍ ଆନ୍ସର ହେବ? ଷ୍ଟୁଡେଣ୍ଟସ୍ ପରେ ଆପଣ କ'ଣ ଲାଗିଛି? ଭର୍ବ ଲାଗିଛି। ତ ଅପସନ୍ ଆପଣ କୋଉଟା? ବି ରାଇଟ୍ ଆନ୍ସର। ସେ ଭର୍ବ ଫାଷ୍ଟ ୱାନ୍ ଲାଗିବ, ଯେହେତୁ ଆପଣଙ୍କର ୱିଲ୍ ଅଛି, ମୋଡାଲ ଭର୍ବ ଅଛି। 97 ମନେ ରଖିବେ ବି ହେବ। ମନେ ରଖିବେ, ଯଦି ୱିଲ୍ ପଚାରିଲା, ୱିଲ୍ଟା ବି ଗୋଟେ ଭର୍ବ ଭଳିଆ କାମ କରୁଛି। ଯଦି ଲେଖା ହେଇଥିବ ମୋଡାଲ ଭର୍ବ କି ଅକ୍ସିଲାରୀ ଭର୍ବ, ତାକୁ ବି ଆପଣ ପିକ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, 97 ବି ରହିବ। ନେକ୍ସଟ 98କୁ ଯିବା। 98 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ।
ଆଫ୍ଟର ଅଛି, ଆଫ୍ଟର ପରେ ସ୍କୁଲ ଅଛି, ସ୍କୁଲ ପରେ ନାଉନ୍ ଅଛି, ମାନେ ସରି, ଏଇ ଯେଉଁ ୱାର୍ଡ଼ ପରେ ନାଉନ୍ ଅଛି, ମାନେ ଏଇଟା ଆପଣ କ'ଣ ଆଫ୍ଟରଟା କ'ଣ ହେବ? ତ ଇଏ ତ ପ୍ରିପୋଜିସନ୍ ହେବା କଥା ହେବ। 98 ବି ସମସ୍ତେ ସିକୁ ପିକ୍ କରିଥିବେ, ମୁଁ ଜାଣିଛି। ଓକେ, 99କୁ ଯିବା। 99 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। You may not have worked. ମନେ ରଖିବେ, ୟାକୁ ବି ମେନ୍ ଭର୍ବ କହିପାରିବା, ଆକୁ ବି ଆପଣଙ୍କର ଭର୍ବ କହିପାରିବେ, ଆକୁ ବି ଆପଣଙ୍କର ଭର୍ବ କହିପାରିବେ। ତିନିଟା ଯାକ ଭର୍ବ। ଆକୁ କମ୍ପ୍ଲିଟ୍ ଭର୍ବର ଫ୍ରେଜ୍ ବି ଆପଣ କହିପାରିବେ। ଇଏ ତ ଆଡ଼ଭର୍ବ ପଳେଇ ଆସିଲା, ଇଏ ନେଗେଟିଭ୍ ଆପଣ ଆଡ଼ଭର୍ବ, ନଟ୍ଟା ବି ଗୋଟେ ମନେ ରଖିବେ ଆଡ଼ଭର୍ବ। ଓକେ, ତ ମନେ ରଖିବେ ମେଟା ଗୋଟେ ଭର୍ବ, ହାଭ୍ଟା ଗୋଟେ ଭର୍ବ, ୱାର୍କଟା ବି ଗୋଟେ ଭର୍ବ। ଓକେ, ତିନିଟା ଯାକ। ହଁ, ମନେ ରଖିବେ ଇଏ ଯେଉଁ ଅଛି, ଇଏ ଆପଣଙ୍କ ମେନ୍ ଭର୍ବ, ଇଏ ହେଲ୍ପିଂ ଭର୍ବ, ଇଏ ବି ଆପଣଙ୍କର ହେଲ୍ପିଂ ଭର୍ବ। ନହେଲେ ଆକୁ ଅକ୍ସିଲାରୀ ଭର୍ବ କହିପାରିବେ, ନହେଲେ ଆକୁ ମୋଡାଲ ବି କହିପାରିବେ। ବୁଝିଗଲେ ନା? ବଟ୍ ଆମକୁ ସେ ପଚାରିଥିଲା କୋଉଟା? ୱାର୍କ, ସରି, have. ହାଭ୍ଟାକୁ ଆପଣ ଭର୍ବ ବି କହିପାରିବେ। ଏବେ ଯିବା ଆଜିର ଲାଷ୍ଟ କ୍ୱେଶ୍ଚନକୁ ଡିଲ୍ କରିବା। ଲାଷ୍ଟ କ୍ୱେଶ୍ଚନ ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ ୟାର। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ୁଛି, ଦେଖନ୍ତୁ ୟାର। ସେ କହୁଛି ଇଟିଂ ଟମାଟୋଜ। ଓକେ, ଠିକ୍ ଅଛି, ଇଏ ତ ନାଉନ୍ ଭଳିଆ ଏଠି କାମ କରୁଛି। ଓକେ, ଇଟିଂ ଟମାଟୋ is, ଇଏ ତ ଭର୍ବ ହେଇଗଲା, ଏ ଆସିଗଲା, ଆର୍ଟିକଲ ଆସିଗଲା, ତ ନାଉନ୍ କମ୍ପଲସରି ଥିବ। ତ ଯେହେତୁ ଏଇଟା ପ୍ରିପୋଜିସନରୁ ଷ୍ଟାର୍ଟ ହେଉଛି, ତ ଆକୁ ନାଉନ୍ ହେବା ପାଇଁ ବାଧ୍ୟ। କ'ଣ କହିଲେ? ଆକୁ ନାଉନ୍ ହେବା ପାଇଁ ବାଧ୍ୟ। ଏଇ ଯେଉଁ ଗ୍ରେଟ୍ଟା, ଗ୍ରେଟ୍ ହେଉଛି କ'ଣ ଏଠି ଆଡଜେକ୍ଟିଭ ଭଳିଆ ଏଠି କାମ କରୁଛି। ଓକେ, ତାମାନେ ୱେଟା ଆପଣଙ୍କ ନାଉନ୍, ନାଉନ୍ ପୂର୍ବରୁ ଯିଏ ବସିଛି ତାକୁ ଆମେ କ'ଣ କହିବା? ଆଡଜେକ୍ଟିଭ କହିବା। ବଟ୍ ସେ ଆପଣଙ୍କୁ ପଚାରିଥିଲା ୱେଟା କ'ଣ। ମନେ ରଖିବେ, ଏଇ ଯେଉଁ ୱେଟା ଅଛି ତାକୁ ଆମେ କ'ଣ କହିବା? ନାଉନ୍ ବୋଲି କହିବା। ପ୍ରୋନାଉନ୍, ଭର୍ବ, ଆଡଜେକ୍ଟିଭ ମାରିବେ ନାହିଁ। ମୋ ଦ୍ୱାରା ଯେତିକି ପସିବଲ୍ ହେଇପାରିଥିଲା 100ଟା କ୍ୱେଶ୍ଚନ୍ସ ବୁଝିଛି। ଆଗକୁ ବି ଗୋଟେ ପାର୍ଟସ୍ ଅଫ୍ ସ୍ପିଚ୍ ଉପରେ ଗୋଟେ ଆସିବ, ତାକୁ ଆହୁରି ଟିକେ ଡିଟେଲ୍ସରେ ମୁଁ କହିବି କ'ଣ କ'ଣ କେମିତି ଫିଲ୍ ଇନ୍ the ବ୍ଲାଙ୍କ୍ସରେ ବସେଇବାର ଅଛି। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।